କ୍ୟାବିନ୍ କ୍ରୁ ନିହାତି ଭାବରେ ଗୋଟେ କ୍ୟାପ୍ଟେନ୍ ତ ପଟେଇକି ରଖିଥିବ ନିଜ ଲାଇଫରେ।
ଜ୍ୟୋତ୍ସ୍ନାକୁ କେବେ କୋଉ ପାଇଲଟ କହିଛନ୍ତି, ପ୍ରପୋଜ କରିଛନ୍ତି?
ହଁ, କରନ୍ତି। କଣ ତାଙ୍କୁ ଦରକାର? ତାଙ୍କୁ ମୋ ସ୍କିନ୍ ଦରକାର। ପାଇଲଟ୍ସ ଅଛନ୍ତି, କୋ ପାଇଲଟ୍ସ ଅଛନ୍ତି। ନିହାତି ଭାବରେ ଆପଣ ଯଦି ଗୋଟେ ସୁନ୍ଦର ବ୍ୟକ୍ତିଙ୍କୁ ଦେଖିବେ and ଯଦି ଆପଣ ଜାଣିବେ କି ସେ ସିଙ୍ଗଲ ଅଛି, ନିହାତି ଭାବରେ ଟ୍ରାଏ କରିବେ। ମନା ନାହିଁ, ଟ୍ରାଏ କରନ୍ତୁ। କିଛି ଅସୁବିଧା ନାହିଁ। ହଁ, ଆପଣ ଟ୍ରାଏ କରନ୍ତୁ। ଟ୍ରାଏ କରୁଛନ୍ତି ତା ମାନେ ଓଡ଼ିଆ ଆମେ ସବୁଆଡେ ଅଛୁ, କିନ୍ତୁ କୋଉଠି ବି ନାହୁଁ। Odisha, India's best kept secret. I want to change it to Odisha no more a secret. କାହିଁକି ଆମେ ସିକ୍ରେଟ ରଖିବା? ସିକ୍ରେଟ ରଖିକି ଆମକୁ ଆଜି ପର୍ଯ୍ୟନ୍ତ କଣ ମିଳିଛି? ମୁଁ କାହା ସହିତ ଓଡ଼ିଆରେ କଥା ହେଇପାରୁନି, କାହାକୁ କହିପାରୁନି କି ପଖାଳ ପ୍ରେମ କଣ, ଦହିବରା ପ୍ରେମ କଣ, ଟଙ୍କ ତୋରାଣୀ ପିଇଲେ କେମିତି ଲାଗେ, ପଖାଳରେ ଯୋଉ ନିଶା ଅଛି ସେ ନିଶା ଆଉ କୋଉଥିରେ ନାହିଁ।
କୋଉ ନିଶା ନାହିଁ।
We are always prepared. ଆଜି ଯଦି ଏ ଫ୍ଲାଇଟ୍ କ୍ରାସ୍ ହେଇଯାଉଛି, ମୋର ପ୍ରିପାରେସନ ହଉଛି ମତେ ବଞ୍ଚିବାର ଅଛି, ତାପରେ ଦେଖାଯିବ କଣ ହଉଛି। ମତେ ଲୋକମାନଙ୍କୁ ଫାର୍ଷ୍ଟ ବଞ୍ଚିବାର ଅଛି। ଫ୍ଲାଇଟ୍ ନଷ୍ଟ ହେବା ପୂର୍ବରୁ, ଫ୍ୟୁସଲାଜ ପୁରା ବର୍ନ ହେବା ପୂର୍ବରୁ I have to take out all my customers. That's my priority. ତ ମେଣ୍ଟାଲି I am prepared କି ଆଜି ଏଇ ଫ୍ଲାଇଟ୍ରେ କିଛି ବି ହେଇପାରେ।
ସବୁବେଳେ।
ଆଜି ମୋର ଲାଷ୍ଟ ଫ୍ଲାଇଟ୍ ବି ହେଇପାରେ।
ସବୁବେଳେ ଏଇଟା ଭାବିକି ଯାଅ।
ସବୁବେଳେ I mentally prepare. ମୋ ଭାଗ୍ୟ ବହୁତ ଭଲ ଆକ୍ଚୁଆଲି। ମୁଁ ଓଡ଼ିଶାରେ ଅଲରେଡି ପାଦ ରଖିଦେଇଥିଲି ଯେତେବେଳେ ଆମ ଯୁଦ୍ଧ ଆରମ୍ଭ ହେଲା, ମାନେ ୱାରଟା ଆରମ୍ଭ ହେଲା। I not call it war, it's just a conflict going on. And ସେ କନଫ୍ଲିକ୍ଟ ଯେତେବେଳେ ଆରମ୍ଭ ହେଲା, I was home, I was safe. ଯାଇପାରିବା ଡିନରରେ, ନହେଲେ ଡେଟ୍ରେ ଯାଇପାରିବା, ନହେଲେ ଡିନରରେ କିଛି ଚାଲ ଗୋଟେ ଟାଇମ୍ ସ୍ପେଣ୍ଡ କରିବା। ହଁ, ମୋ ସହିତ ଗୋଟେ ଡ୍ରାଇଭ୍ରେ ଚାଲ।
ନମସ୍କାର, ଆପଣ ଦେଖିବା ଆରମ୍ଭ କରିଛନ୍ତି ପଡକାଷ୍ଟ ୱିଥ୍ ସୂର୍ଯ୍ୟପ୍ରକାଶ। ଆଜି ଏମିତି ଜଣେ ଅତିଥି ଆମ ସହିତ ଅଛନ୍ତି ଯେ 50ଟି ଦେଶ, ତାଠୁ ଅଧିକ ଦେଶ ବୁଲିଛନ୍ତି, କଲଚରକୁ ଏକ୍ସପ୍ଲୋର କରିଛନ୍ତି ଏବଂ ପ୍ରାୟ ସମୟ ଆକାଶରେ ରୁହନ୍ତି। ଆଜି ସେ ଆମ ସହିତ ଅଛନ୍ତି ମାଟିରେ, ମାନେ ଆମ ପଡକାଷ୍ଟରେ। ମୁଁ ସ୍ୱାଗତ କରିବି ଆମ ଓଡ଼ିଆ ଝିଅ ଏବଂ ମୋ ଭଉଣୀ ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ, କ୍ୟାବିନ୍ କ୍ରୁ, ଆପଣଙ୍କ ଭାଷାରେ ଏୟାର ହଷ୍ଟେସ୍। ନମସ୍ତେ।
ନମସ୍କାର।
ତତେ ନମସ୍କାର କରିବାକୁ ଇଚ୍ଛା ହଉନି ମତେ।
କେମିତି ଅଛନ୍ତି ଭାଇ?
ଭଲ ଭଲ। ଜ୍ୟୋତ୍ସ୍ନା, welcome back.
Thank you so much.
ଏ ଯୁଦ୍ଧ ପାଇଁ ଆସିଛ ନା କଣ?
ଆଜ୍ଞା।
ଯୁଦ୍ଧ ପାଇଁ ହସୁଛ, କିନ୍ତୁ ଆଟଲିଷ୍ଟ ଟିକେ ସୁଯୋଗ ମିଳିଲା ଏଇଠି ଆସିବା ପାଇଁ।
ଘରେ, ହଁ, ଟିକେ ବ୍ରେକ୍ ମିଳିଲା ମତେ।
ଘରେ। ଜ୍ୟୋତ୍ସ୍ନା ଆଜି ବହୁତ ହସୁଛନ୍ତି, କାରଣ ଆମେ ବହୁତ ଦିନ ପରେ ଦେଖା ହେଇଛେ।
ବହୁତ ଦିନ ପରେ ନୁହଁ, ଆକ୍ଚୁଆଲି 3.5 ଇୟର୍ସ ପରେ।
3.5 ଇୟର୍ସ ପରେ ଟିଭି ଜଗତରେ ପ୍ରଥମ ଇଣ୍ଟରଭ୍ୟୁ ନେଉଛି ଗୋଟେ ଓଡ଼ିଆ କ୍ୟାବିନ୍ କ୍ରୁର, ଏୟାର ହଷ୍ଟେସର। ତେଣୁ you are the first one.
I'm lucky.
Jyotsna, କ'ଣ କହିବ, କେତେ ସହଜ ଏ ଯୋଉ ଯାତ୍ରା?
ସହଜ ତ ଜମା ବି ନୁହଁ। ଆଉ ଓଡ଼ିଆ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରିକି, ଓଡ଼ିଶାର କେନ୍ଦ୍ରାପଡ଼ାର ଗୋଟେ ଝିଅ ସ୍ୱପ୍ନ ଦେଖିକି international airlines and that too first ever ଏୟାରଲାଇନ୍ସରେ try କରିବା, that's a big deal. But definitely ମୁଁ ନିଜକୁ ଚ୍ୟାଲେଞ୍ଜ କରିଥିଲି and I think I succeeded a little bit.
Little beet ନ, ବହୁତ ବହୁତ ଅଛି। ଆମେ ତ ବଢିଆ ଆଜି କଥା ହେବା, କାରଣ ମଜାଦାର କଥା ହେବାର ଅଛି। ମୁଁ ଖାଲି ପଚାରୁଛି, ଯୋଉ ଜର୍ଣ୍ଣିଟା ଥିଲା, ଟିକେ ମୋତେ ଜର୍ଣ୍ଣି କହିପାରିବ ଯେ ମଞ୍ଚରୁ ଆଉ ତାପରେ ଆକାଶକୁ ଇଏ ଯୋଉ ଗତିଟା ଥିଲା, ଅନ୍ୟମାନେ, କାରଣ ବହୁତ ଆସ୍ପିରେଣ୍ଟ ମାନେ ଅଛନ୍ତି ମଧ୍ୟ, ଆଉ ଏତେ ପର୍ଯ୍ୟନ୍ତ ସକ୍ସିଡ୍ ହେଇପାରୁନୁ ଆମେ, ବହୁତ କ୍ୟାବିନ୍ କ୍ରୁ ଦେଖୁନୁ, ଇଣ୍ଟରନ୍ୟାସନାଲ କ୍ୟାବିନ୍ କ୍ରୁ ଓଡ଼ିଆ ମାନଙ୍କୁ। ତା ବିଷୟରେ କ'ଣ କହିବ ଜ୍ୟୋତ୍ସ୍ନା?
ପ୍ରଥମ କଥା ହଉଛି, ଆକ୍ଚୁଆଲି ବହୁତ ଓଡ଼ିଆ ନାହାନ୍ତି, କିନ୍ତୁ ଯଥେଷ୍ଟ ଓଡ଼ିଆ ଅଛନ୍ତି ଯୋଉମାନେ ଇନ୍ସପାୟାର କରିପାରିବେ ଆମ ସମସ୍ତଙ୍କୁ। ମୋର ଗୋଟେ କମ୍ୟୁନିଟି ଅଛି, ଓଡ଼ିଆ community in Doha. So the only problem is ଆମେ କେବେ ନିଜକୁ ସେତିକି ଆଗକୁ ଆଣିନୁ, କ୍ୟାମେରା ସାମ୍ନାକୁ ଆସିନୁ କିମ୍ବା ନିଜକୁ ଏତେ ପ୍ରମୋଟ କରିନୁ କି ଓଡ଼ିଆ ଲୋକମାନଙ୍କୁ ମାନେ ଓଡ଼ିଆ ଲୋକମାନଙ୍କୁ ଜଣା ପଡ଼ିବ ୟା ଫିର ଆମର ଭିଉଅର୍ସ ମାନଙ୍କୁ ଜଣା ପଡ଼ିବ କି ଓ ଓଡ଼ିଶାର ଲୋକମାନେ ବି ଏତେ କିଛି କରୁଛନ୍ତି। କାହିଁକି ନା ଆମେ କରିଦଉଛୁ କିନ୍ତୁ କିଛି କହୁନୁ, ଚୁପ୍ ରହିଯାଉଛୁ। ତ ମୋର ଖାଲି ଗୋଟିଏ ଭଲ ଜିନିଷ ଯୋଉଟା ମୁଁ କରିଛି and I am glad that I did କି ମୋ ସୋସିଆଲ ମିଡ଼ିଆରେ I tried my best to promote and ଇନଷ୍ଟାଗ୍ରାମରେ ହେଇଯାଉ, ମୁଁ କୋଉଠି ଅଛି, କ'ଣ କରୁଛି, ଆଣ୍ଡ ଓଡ଼ିଆରେ କଥା ହେବା, ଓଡ଼ିଆ ଲୋକମାନଙ୍କ ସହିତ କଥା ହେବା, ଓଡ଼ିଆ ଗୀତ ଗାଇବା, ଓଡ଼ିଆ ରିଲ୍ସ କରିବା, ସେଇ ସବୁରୁ I think I got the little bit of attention of
ଓଡ଼ିଆ ଗୀତ ଗାଇବା। ନାଇଁ, ମତେ ଟିକେ ଜର୍ଣ୍ଣିଟା କୁହ। ମୁଁ ତ ବହୁତ ଆମେ ବହୁତ ଡିପଲି ଏଇଟା ଆଲୋଚନା କରିବାର ଅଛି। କିନ୍ତୁ ଏ ଜର୍ଣ୍ଣିଟା କେମିତି ଥିଲା, କ'ଣ ହେଲା, କେମିତି ଗଲ, ଇଣ୍ଟରନ୍ୟାସନାଲ ଏୟାରଲାଇନରେ କେମିତି ଟ୍ରାଏ କଲ?
ଆଜ୍ଞା, ସୋ ମୁଁ ପ୍ରଥମେ ତ ଆରମ୍ଭ କରିଥିଲି ଆଜ୍ ଅ ଟେଲିଭିଜନ ଆଙ୍କର ତରଙ୍ଗ ମ୍ୟୁଜିକରୁ, ଯେତେବେଳେ ମୋର 6 ଇୟର୍ସ କଣ୍ଟିନ୍ୟୁଟି ଥିଲା, 6 ଇୟର୍ସ। କୋଭିଡ ଟାଇମରେ ମତେ ଲାଗିଲା କି ମୋ ଲାଇଫଟା ବହୁତ ବେସ୍ ଲେଭେଲରେ ଏମିତି ଚାଲିଛି, ମାନେ ଗୋଟେ ମାନେ ଯୋଉ କହନ୍ତିନି, ଏ ଜୀବନଟା ତ ଚାଲିଛି, ଚାଲୁଥାଉ।
ମାନେ ସେମିତି ଚାଲିଛି
କଣ କରୁଛି ତ ଆଉ। କିନ୍ତୁ ସେଇ ଟାଇମରେ ମତେ ଲାଗିଲା କି ମୋର କିଛି ନୂଆ କାଇଁ, because I think sky is never the limit.
Right.
So you should keep on checking for new things, କେମିତି ଆଗକୁ ବଢିବା ଜୀବନରେ। ତ ମତେ ଲାଗିଲା କି ମୁଁ ଏଇଠି ଡରମେଟ୍ ହେଇକି ରହିଯାଇଛି, ମୁଁ ଆଉ କିଛି ନୂଆ କରୁନି। ତ ମୁଁ ସେଥିପାଇଁକା ଏମିତି କିଛି କରିବାକୁ ଚାହୁଁଥିଲି ଯୋଉଥିରେ ମତେ ଟ୍ରାଭେଲ କରିବାକୁ ବି ମିଳିବ। ଆଣ୍ଡ ଆଜ୍ ମାନେ ଗୋଟେ ମିଡଲ କ୍ଲାସ୍ ଫ୍ୟାମିଲିରୁ ଆମେ ବିଲଙ୍ଗ କରୁଛୁ, so I would have never afforded this journey. ତ ମତେ ଲାଗିଲା କି ଏମିତି କିଛି ଜବ୍ ଖୋଜିବି ଯୋଉଥିରେ ମୁଁ ଟ୍ରାଭେଲ ବି କରିପାରିବି, କିନ୍ତୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବନି।
ପଇସା earn
ଆଉ ଯଦି ପଇସା ମିଳିଗଲା, ବହୁତ ବଢିଆ। ତ ମୁଁ ଏମିତି ସର୍ଚ୍ଚ କଲି ଗୁଗଲରେ and then I found volunteering. But ସେଥିରେ କିଛି ପ୍ରୋଜ ଆଣ୍ଡ କନ୍ସ ଥିଲା, ଯେମିତିକି it can be a scam, ତମକୁ ନେଇକି କଣ ହବ, କୋଉଠିକି ଯିବ, ପାସପୋର୍ଟ ମିଳିବ ନା ନାହିଁ। ତାପରେ it was a big deal and then I saw this thing and ଛୋଟବେଳୁ ଥରେ, ମାନେ ଏମିତି ଥରେ ହେଇଥିଲା କି ମୁଁ ଜଣଙ୍କୁ କ୍ୟାବିନ୍ କ୍ରୁକୁ ଦେଖିଥିଲି and I was like, "Oh my God, କେତେ ବଢିଆ ପର୍ସନାଲିଟି, ସେ କଣ କରନ୍ତି?" ସୋ ମୋର ସେ ଇମେଜଟା ଫିକ୍ସ ଥିଲା that she is elegant, she is beautiful, and without even speaking, I can say that she is very confident in her life. So ମୋତେ ସେଇ କନଫିଡେନ୍ସଟା ଦରକାର ଥିଲା ମୋ ଲାଇଫରେ। And I was like, try କରିବା କି? And then I just googled what's the best airlines in the world.
ମାନେ first line.
That's the first line I checked. And ତାପରେ ମତେ ସେ ଦେଖେଇଲା କି Qatar Airways, because it's 2022. So Qatar Airways being world's best airlines, I tried for it. But ହେଲାନି।
ଆଚ୍ଛା, ପ୍ରଥମ
I got rejected. But
ମାନେ କୌଣସି ଟ୍ରେନିଂ ନେଇନ ସେ ପର୍ଯ୍ୟନ୍ତ?
ଆଜ୍ଞା ନା, ମୁଁ କିଛି ଟ୍ରେନିଂ ନେଇନି। ଟ୍ରେନିଂ ସେମାନେ ଦିଅନ୍ତି। ଏଇଟା ଗୋଟେ ମିଥ୍ ଅଛି କି ତମକୁ ଟ୍ରେନିଂ ନବାକୁ ପଡିବ, ତମକୁ ଇନଷ୍ଟିଟ୍ୟୁସନ୍ସ ଜଏନ୍ କରିବାକୁ ପଡିବ, ତମକୁ ସାର୍ଟିଫିକେଟ୍ସ ଦରକାର। You don't need anything. ତମକୁ ଗ୍ରାଜୁଏସନ କମ୍ପ୍ଲିଟ୍ କରିବାର ଅଛି। ଆଉ +2 କମ୍ପ୍ଲିଟ୍ କଲେ ତ ଇଣ୍ଡିଆରେ ଡୋମେଷ୍ଟିକ ଏୟାରଲାଇନ୍ସରେ you have କିନ୍ତୁ ଯଦି ତମକୁ ଇଣ୍ଟରନ୍ୟାସନାଲ ଏୟାରଲାଇନରେ ଯିବାର ଅଛି, you have to complete your graduation, that's it.
ମିଳିଯାଉଛି, ୟେସ୍।
Only a graduate can do this job.
ତାପରେ କଣ ହେଲା?
ତାପରେ ମୁଁ ରିସର୍ଚ୍ଚ କଲି and then I was like, କଣ ପାଇଁ ରିଜେକ୍ଟ କଲେ ମତେ? Is it because ମୁଁ ଓଡ଼ିଆ? Is it because ମୁଁ ଗୋଟେ ଗାଁରୁ ବିଲଙ୍ଗ କରୁଛି? Is it because Jyotsna doesn't deserve it? ମୁଁ ନିଜକୁ ବହୁତ କ୍ୱେଶ୍ଚନ କଲି, ନିଜକୁ ବହୁତ କ୍ରିଟିସାଇଜ କଲି ଆଣ୍ଡ ଆମ ପର୍ସନ ମତେ ଯେତେବେଳେ କିଏ କୁହନ୍ତି କି ତମେ ଏଇଟା କରିପାରିବନି, I take it as a challenge. I'm like, ଏବେ ତ ଦେଖେଇବାକୁ ପଡିବ।
ଆମେ ଦେଖିଛୁ।
ଏବେ ତ ମତେ ଏଇଟା ଦରକାର, ମତେ କରିବାକୁ ଅଛି। ସୋ ତାପରେ I gave my 1000%, I'll say. So ଗୋଟେ ଇନସିଡେଣ୍ଟ ଥିଲା କତର ଏୟାରୱେଜ, ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଇଣ୍ଟରଭ୍ୟୁ କରିବା ପାଇଁ ଗଲି।
ଏଟା କୋଉଠି ହୁଏ? ଦିଲ୍ଲୀରେ ନା?
ମୁଁ ଦିଲ୍ଲୀରେ ଦେଇଥିଲି, but there's a lot of locations actually ଯୋଉଠି ସେମାନେ କଣ୍ଡକ୍ଟ କରନ୍ତି।
ଓକେ ଓକେ
ସୋ ମୁଁ ଯେତେବେଳେ ଦିଲ୍ଲୀରେ ଗଲି, ମାଇ ଫର୍ଷ୍ଟ ଭ୍ୟୁ ପଏଣ୍ଟ ଯୋଉଟା ମୋର ଫର୍ଷ୍ଟ ଇନିସିଆଲ ଥିଲା, that is everybody is wearing Gucci, Prada, Fendi.
ହଁ, obviously.
Those brands ଯୋଉଟା ମୁଁ କେବେ ଦେଖିନଥିଲି, ସ୍ପେଲିଂ ଜାଣିନଥିଲି। ମୁଁ କହିଲି, ଫେଣ୍ଡି କ'ଣ? What is this brand? And ମତେ ଟିକେ କମ୍ପ୍ଲେକ୍ସ ଫିଲ୍ ହେଲା କି ଓଡ଼ିଆ, ମୋ ପାଖରେ କିଛି ବ୍ରାଣ୍ଡ ତ ନାହିଁ, ମୁଁ ତ ଭ୍ୟାନ୍ ହୁସେନର ଗୋଟେ ସ୍କର୍ଟ ଆଉ ଗୋଟେ ଜ୍ୟାକେଟ ପିନ୍ଧିକି ଆମ୍ ଜଷ୍ଟ ମୋର ଯାହା ଥିଲା ମୁଁ ଯାଇଛି ସେଥିରେ।
But confidence high.
Confidence actually high ନଥିଲା। ସେଇଟା ମୁଁ କହିଲି, କନଫିଡେନ୍ସ ବିନା କିଛି ବି ହେଇପାରିବନି ଲାଇଫରେ। You have, that's your first point of interaction, confidence and a smile. So ସେଇ ଯୋଉ ଭ୍ୟୁଟା ଥିଲା, that gave me that, କେମିତି କହିବି, ଡିମୋଟିଭେଟ୍ ହେଇଗଲି ଟିକେ ୟା ଫିର୍ ଡାଉଟ୍ ହେଲା, ସେଲ୍ଫ ଡାଉଟ୍ ବହୁତ ହେଇଗଲା କି do I deserve to be here? Do I even belong in this place? So ସେଇ ଡାଉଟ୍ ଯୋଗୁରୁ I got rejected, of course, because confidence ବହୁତ କମ୍ ଥିଲା। ତାପରେ ଯେତେବେଳେ ସେଇ ଜିନିଷଟା ମୋ ସହିତ ହେଲା, it changed everything. And then next time ଯେତେବେଳେ ମୁଁ ଗଲି, I cannot, still couldn't afford Fendi, Gucci, Prada because I don't know, again, middle class family, ସବୁ କିଛି ପାଇଁ you have to work very hard. And ବାପା ମା ତ ବୁଝିବେନି ଫେଣ୍ଡି ଗୁଚି କଣ, ତାଙ୍କ ବ୍ୟାଗ ଦରକାର, ବ୍ୟାଗ ନଉନୁ। So Exactly.
colourful bag ଅଛି।
So Hyatt ରେ interview ହଉଥିଲା। So interviewers were staying in Hyatt.
Hayat ହୋଟେଲ, ବହୁତ ବଡ hotel.
ମୁଁ Exactly. I booked a room in Hyatt. That was my confidence.
ନିଜ ପଇସାରେ? ନିଜ ପଇସାରେ?
ଆଜ୍ଞା। 5 ଦିନର ବୁକିଂ ନେଲି ମୁଁ ସେ ହୋଟେଲରେ। I stayed in the same floor where my interviewers were staying. And same ଏମିତି ସବୁ ଗେଷ୍ଟ ମାନଙ୍କୁ ସେମାନେ ଟ୍ରିଟ୍ କରନ୍ତି। ସେମାନେ ତ ଜାଣିନାହାନ୍ତି ମୁଁ ଓଡ଼ିଆ କି କଣ। ସେମାନେ ମତେ ବି ଏକ୍ଜାକ୍ଟଲି ସେମିତି ଟ୍ରିଟ୍ କଲେ, ମ୍ୟାମ୍, ସର୍ ଯେମିତି ଡାକନ୍ତି, ମତେ ବି ସେମିତି। So I got the confidence from there. I just wanted to feel like I belong there. That's it.
ତାପରେ you crack.
ତାପରେ I cracked it.
Honestly, aviation ହଉଛି ଗୋଟେ ଚ୍ୟାଲେଞ୍ଜିଂ ଟାସ୍କ।
ଆଜ୍ଞା।
ଉପରେ ସବୁବେଳେ ଅଛ, ବହୁତ କମ ସମୟ ମିଳେ ଏକ୍ସପ୍ଲୋର କରିବା ପାଇଁ।
ଲେଓଭର ହେଲା ବେଳେ ସେତେବେଳେ ତମମାନେ କର। କିନ୍ତୁ ମତେ ଗୋଟେ କଥା କୁହ, ଯେତେବେଳେ ଉପରକୁ ଫର୍ଷ୍ଟ ଟାଇମ୍ ଫ୍ଲାଏ କଲ, ଫର୍ଷ୍ଟ ସେ ଯୋଉ ସର୍ଭିସଟା, ସେଟା କେମିତି ମତେ ଟିକେ କହିବ। ଆମ ଦର୍ଶକମାନେ ବେଶୀ ଜାଣିବା ପାଇଁ ଚାହିଁବେ ଯେ ଓଡ଼ିଆ ଝିଅ ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ରେ ଫର୍ଷ୍ଟ ଟ୍ରେନିଂ ସରିଯାଇଛି, ଅବଭିୟସଲି ତମ ଟ୍ରେନିଂ ସରିଥିବ, କିନ୍ତୁ ଯୋଉ ଫର୍ଷ୍ଟ କଥାଟା ମତେ ଟିକେ କୁହ।
I'll be very honest, blunt with you that ଯେତେବେଳେ ଫର୍ଷ୍ଟ ଫ୍ଲାଇଟ୍ ମୁଁ କଲି ଗୋଟେ ବଡ଼ ମଞ୍ଚରୁ, ଯୋଉଠି ମୋତେ ମୋ ଅଡ଼ିଏନ୍ସ ପ୍ରେଜ୍ କରୁଛନ୍ତି, ଯୋଉଠି ମୋତେ ୱା ୱା ମିଳୁଛି, ଏତେ ତାରିଫ, ଏତେ ବଡ଼ କ୍ରାଉଡ୍ ହ୍ୟାଣ୍ଡେଲ୍ କଲା ପରେ ଯେତେବେଳେ ସଡନଲି you know that କେମିତି କହିବି, ଲାଇଫର ଏମିତିଆ ଗୋଟେ ଫେଜ୍ରେ ମୁଁ ଆସିଗଲି ଯୋଉଠିକି I'm just with a cart, trays ଅଛି, ମୁଁ ଟ୍ରାସ୍ କଲେକ୍ଟ କରୁଛି। ସୋ ଯୋଉଟା ଗୋଟେ ଅଛି ଆମର ସବୁ, I will not say my generation, but past ଯେତେ ବି ଜେନେରେସନ୍ସ ରହିଛି, aviation is not a very good job. They don't ମାନେ ଏଇଟା ଟିକେ କଷ୍ଟ ହୁଏ।
ତା ବି ସତ କଥା।
ତ ସେ କଷ୍ଟଟା ମୋ ଭିତରେ ବି ଥିଲା, କାହିଁକି ନା ଯାହା ଶୁଣିବ, ଯାହା ଶିଖିବ, ତମେ ସେଇଆ ହିଁ ଆଗକୁ ନବ।
ସେଇଆ ହିଁ କରିବ,
ତ ସେଇ ମାଇଣ୍ଡସେଟଟା ମୋର ଥିଲା ଆଣ୍ଡ ମୁଁ କହିଲି, ଜ୍ୟୋତ୍ସ୍ନା, ଯୋଉଟା ମାନେ ତୁ କରୁଥିଲୁ ଆଗରୁ ମଞ୍ଚ ଉପରେ, ଯୋଉ ସମସ୍ତଙ୍କର ୱା ୱା ତାରିଫ ଶୁଣିକି
ମଞ୍ଚ, କଲେଜ ଗୁଡାକରେ ପିଲାମାନଙ୍କ ତାଲିମ।
ସମସ୍ତଙ୍କର ପ୍ରେଜ୍ ଯୋଉଠି ତତେ ମିଳୁଥିଲା, ତୁ ଏଠି ଟ୍ରେ କଲେକ୍ଟ କରୁଛୁ, are you happy? And ସେଇ ଟାଇମ୍ରେ ଗୋଟେ ଏମିତି ଟ୍ରାଶଟା ଏମିତି ମୋର ୟୁନିଫର୍ମ ଉପରେ ପଡ଼ିଗଲା ଆଣ୍ଡ ମୁଁ କହିଲି, "ଏକ୍ସକ୍ୟୁଜ୍ ମି।" ୱାସରୁମ୍ ଗଲି, ଭେଁ ଭେଁ କାନ୍ଦି ପକେଇଲି ଜୋରେ because I needed that. And ତାପରେ ମୁଁ ବାପସ ଗଲି and I started collecting the trays. So I think ମୋ ଭଳିଆ ମଣିଷ ଯିଏକି କେବେ ମାନେ ମତେ ଲାଗେ ମୁଁ ସବୁବେଳେ ଉପରକୁ ବଢି ଚାଲିବି, କେବେ କିଛି ମୋର ଡାଉନଫଲ୍ ନ ଆସୁ। ବଟ୍ ମତେ ସେଇଠି ଗୋଟେ ଟାଇମ୍ ପାଇଁ ଲାଗିଥିଲା କି do I even deserve this job? Am I happy? Am I actually satisfied? But again, it is because of the perspectives that I always got from other people. Cabin crew, ଏଇଟା କି ଜବ୍ ମ? ତମେ କଣ ଫ୍ଲାଇଟରେ ମାନେ waitress, waiter ୟା ୱେଟ୍ରେସ୍, ତମେ ଏ କଣ କରୁଛ ଏଇଟା?
Waiter,
ବଟ୍ ଅଗେନ୍, ଏଇଟା ଗୋଟେ ପାର୍ଟ ଯୋଉଟା ଆମେ କରୁ ତାକି ଆମ customer will be happy because they pay a very hefty amount for the flight. But the part that nobody talks about is ଯଦି ଗୋଟେ ଫ୍ଲାଇଟ୍ରେ କିଛି ବି ଅସୁବିଧା ହଉଛି, I am your only point of survival. There is no other way you can survive a flight, and I proudly say that.
Whether you are billionaire, ଯାହା ବି ହେଇଯା ତମେ।
ତମେ କେହି ବି ହେଇଥାଅ, ସେଇ ଗୋଟେ ଜାଗାରେ I realize that what is my power, and I'm getting goosebumps because ମୁଁ ସେଠି ସର୍ଭିସ୍ କରିବା ପାଇଁ ନାହିଁ, ମୁଁ ସେଠି କିଛି କରିବା ପାଇଁ ନାହିଁ। I'm there just to evacuate the entire aircraft in 90 seconds, not even minutes. 90 seconds ରେ I'll save 300 to 500 people life On flight.
Yes, ଯୋଉ ବୁଡି ଯାଉଥିବା। 90 seconds. You are trained for that.
Exactly. That's where I got my pride to appreciate or ଯେତେବେଳେ ମୁଁ ସେ hat ପିନ୍ଧେ, I'm like, listen, ମୁଁ ସବୁବେଳେ ନିଜକୁ କୁହେ, ତୁ ସେଠି waitress ନୁହଁ। Listen, you're not a waitress. You are there to save life.
Save life. That's
And ଯେତେବେଳେ ତମେ ଲାଇଫ୍ ସେଭ୍ କରିଦବ, I touch wood, କେବେ ବି ଏମିତି କୋଉ ବି ଇନସିଡେଣ୍ଟ ନ ହଉ, there is this because it's one of the safest medium of travel. କେବେ ବି ଏମିତି କିଛି ନ ହଉ, ମୋ ଫ୍ଲାଇଟ୍ରେ ତ ନ ହଉ, ଆଉ କାହା ଫ୍ଲାଇଟ୍ରେ ବି ନ ହଉ, but again, I'm there to just save lives, that's it.
Break ପରେ ଆପଣ ସମସ୍ତଙ୍କୁ ଆଉଥରେ ସ୍ୱାଗତ। ଆମମାନେ କଥା ହଉଛେ ପଡକାଷ୍ଟ ସୂର୍ଯ୍ୟପ୍ରକାଶରେ। ମୋ ସହିତ ଅଛନ୍ତି ମୋ ଭଉଣୀ, ତାଙ୍କୁ ପୁରା ଆକାଶରୁ ତଳକୁ ଆଣିଛୁ, ଜ୍ୟୋତ୍ସ୍ନା ପ୍ରିୟଦର୍ଶିନୀ। ଜ୍ୟୋତ୍ସ୍ନା, welcome back. କେମିତି ଅଛ? ପୁଣି ଆଉଥରେ ପଡକାଷ୍ଟଟା ଏନ୍ଜୟ ଲାଗୁଛି ତ?
ବହୁତ ବଢିଆ ଲାଗୁଛି।
ହଁ, ତମେ କହୁଛ ବହୁତ କହୁଛ ବୋଲେ, ଆକ୍ଚୁଆଲି ଆଜି ବହୁତ କହିବା ପାଇଁ ପଡିବ, ମତେ ବହୁତ ଶୁଣିବା ପାଇଁ ପଡିବ।
ହଉ।
ରେଡି। ଜ୍ୟୋତ୍ସ୍ନା, ଭାରି ଗ୍ଲାମର ଲାଇଫ। ଆମେ ଆପଣ କହିଲେ କଥା ଯେ ସବୁଦିନ ଆପଣଙ୍କୁ ମେକଅପ୍ ନେବାର ଅଛି, ଅର୍ଣ୍ଣାମେଣ୍ଟସ୍ ପିନ୍ଧିବାର ଅଛି, that two selected ମଧ୍ୟ, ଆଉ ବ୍ରାଣ୍ଡ ତ ଏବେ ଆସିଗଲାଣି। କେତେ ସେ ଲାଇଫଟାକୁ ଆକ୍ଚୁଆଲି ଏନ୍ଜୟ କର ନା ବେଳେବେଳେ ପୁରା ଏମିତି ଲାଗ ନାହିଁ ଆଜି ମୁଡ୍ ନାହିଁ, ଆଜି ଏମିତି କରିପାରିବିନି, କିନ୍ତୁ ପ୍ରୋଟୋକଲ୍ ଅଛି?
ହଁ, ପ୍ରୋଟୋକଲ୍ସ ତ ଅଛି। ମାନେ ଏଭ୍ରି ଫ୍ଲାଇଟ୍ we operate, ତା ପୂର୍ବରୁ ଆକ୍ଚୁଆଲି 6 ଆୱାର୍ସ ଅଫ୍ ପ୍ରିପାରେସନ୍ ଅଛି, ଯୋଉଟା କେହି କଥା ହୁଅନ୍ତିନି।
6 hours?
6 hours of preparation which For a cabin crew.
Cabin crew?
3 hours for the like actually the safety part, ଯୋଉଠି ଆମେ ଆମ ଟିମ୍ କୁ ଦେଖୁ। Very interesting part about Qatar Airways is we are very big in number. ମୁଁ ଆଜି ଯଦି ଆପଣଙ୍କ ସହିତ ଫ୍ଲାଇ କରୁଛି, I will not fly with you ever again.
ଆରେ, ଆଉ ନେକ୍ସଟ?
ପ୍ରଥମ ଆଉ ଲାଷ୍ଟ ଟାଇମ୍ ଦେଖୁଛି ଆପଣଙ୍କୁ। So the preparation is like that କି ଆମେ ଗୋଟେ ରୁମରେ ବସିକି there is a group discussion, there is a briefing done, ଯୋଉଠି ସମସ୍ତେ ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରାନ୍ତି ଆଣ୍ଡ କିଛିଟା ସେଫ୍ଟି କ୍ୱେଶ୍ଚନ୍ସ ପଚରା ହୁଏ, କିଛିଟା ସର୍ଭିସ ରିଲେଟେଡ୍ କ୍ୱେଶ୍ଚନ୍ସ ଇଣ୍ଟରାକ୍ଟ କରାଯାଏ, ତାକି ଜଣା ପଡ଼ିବ କି ଗୋଟେ କ୍ରୁ ରେଡି ଅଛି ନା ନାହିଁ ଫ୍ଲାଇଟ୍ ପାଇଁ।
ହୁଁ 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 ମାନେ ଜଷ୍ଟ ଫ୍ଲାଇଟ୍ ପୂର୍ବରୁ, ବୋର୍ଡିଂ ପୂର୍ବରୁ?
No, not boarding ପୂର୍ବରୁ। We go to so I'll go with the day.
ଆଚ୍ଛା।
So ମୁଁ ସକାଳ ଥର ମୋର ଗୋଟେ ଫ୍ଲାଇଟ୍ ଅଛି, ଖରାବେଳ 12ଟାରେ ଅଛି।
ଫ୍ଲାଇଟ୍ ଅଛି ଧର, ମତେ ଫ୍ଲାଇଟ୍ ଅଛି 12ଟା ବେଳେ। Right.
So I have to leave my home at 11ଟା, 10ଟା, 9ଟା, 8ଟା ବେଳେ ମୁଁ ଘରୁ ବାହାରି ଯିବି।
ହୁଁ ଆଚ୍ଛା।
9ଟାରେ ଯାଇକି ସେଠି ମୁଁ ପହଞ୍ଚିଲି।
ହୁଁ
10ଟାରେ ଆମର ବ୍ରିଫିଂ ସରିଗଲା।
ଓକେ।
10:30ରେ ଆମେ ଏୟାରକ୍ରାଫ୍ଟରେ, ଦେନ୍ ବୋର୍ଡିଂ ଷ୍ଟାର୍ଟେଡ୍।
ହୁଁ ହୁଁ ଓକେ।
12ଟାରେ we are ready to take off.
Right.
So ଏଇଟା ଯୋଉଟା କହିଲି, ଏଇଟା ତ କମ୍ପାନୀ ସହିତ।
ହୁଁ ହୁଁ
ତା ପୂର୍ବର ମୁଁ ଯଦି 8ଟାରେ ଯାଉଛି, 10
ଟିକେ ଦର୍ଶକମାନଙ୍କୁ କୁହନ୍ତୁ କଣ ମାନେ ଆକ୍ଚୁଆଲି କଣ କର?
6 ଘଣ୍ଟାର ପ୍ରିପାରେସନ। ଘରୁ ଯଦି ମତେ ପିକ୍ କରାହଉଛି 9ଟାରେ, I have to wake up at 7.
ହଁ, ଆଚ୍ଛା। 7ଟା ବେଳେ।
7ଟାରେ ତ ମୁଁ ମାନେ କହିଦଉଛି, ଯୋଉ ସର୍ଟ ଟର୍ନ ଆରାଉଣ୍ଡ ଫ୍ଲାଇଟ୍, ଯୋଉଟା କି ଘଣ୍ଟାଏ 45 ମିନିଟ୍ସ ପାଇଁ।
ହଁ, 45 minutes, ଆଚ୍ଛା।
Let's say I have a layover, US layover, and it is a 16 hours of flight.
ଆଚ୍ଛା।
ସେ 16 hours of flight ପାଇଁ ମତେ ଉଠିବାକୁ ପଡ଼ିବ ସକାଳ 6ଟାରେ और କେବେ କେବେ 5ଟାରେ ଉଠିବାକୁ ପଡ଼େ, just to know that if I'm prepared or not.
ଆଚ୍ଛା। ହୁଁ
5ଟାରେ ଥର ଉଠିଲି and then I'll get ready, do the makeup, ଖାଇଲି କିଛି, ବ୍ୟାଗ୍ସ ପ୍ୟାକ୍ କରିଲି according to the weather, ଯୋଉ ଜାଗାକୁ ମୁଁ ଯାଉଛି, and then I'm ready, uniform ବଗେରା ପିନ୍ଧିକି, and we have a grooming standard, ଯାହା ଯୋଗୁରୁ ଆମକୁ ବେସିକ୍ କିଛିଟା ମେକଅପ୍ ରିକ୍ୱାରମେଣ୍ଟସ୍ ଅଛି, ଯୋଉଟା କି ଆମକୁ ଫଲୋ କରିବାକୁ ପଡ଼େ।
ହୁଁ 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 ଆଚ୍ଛା। ହୁଁ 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 ସେଇଟା ସେମାନେ ଦିଅନ୍ତି ମେକଅପ୍ ଜିନିଷ ଦିଅନ୍ତି?
ଆଜ୍ଞା ନାଇଁ, ନିଜକୁ କିଣିବାକୁ ପଡ଼େ। ମୋ ସ୍କିନ୍ ଟାଇପ୍, ମୋର ସ୍କିନ୍ ଟୋନ୍ ନେଇକି I have to buy my own makeup.
ଓକେ। right. Right.
ତ ସେଇ ହିସାବରେ we have certain grooming standards, which is again taught in our 45 days of training.
ଆଚ୍ଛା। Training, Yes.
ତ ମତେ କିଛି ଶିଖିବାକୁ ପଡ଼େନି ତା ପୂର୍ବରୁ, but I knew as an anchor, but as a cabin crew ତାଙ୍କର ରିକ୍ୱାରମେଣ୍ଟ ସେମାନେ ନିଜେ ଶିଖାନ୍ତି।
Okay. Yes. ଶିଖାନ୍ତି।
ତ ସେଇ ହିସାବରେ we have to follow certain rules.
ଆଚ୍ଛା।
ମୁଁ ସେଇ ରୁଲ୍ସ ହିସାବରେ, whatever you wear your uniform, you are ready, you go down and the bus comes and pick you, take you to the ଆମର operational center.
ହୁଁ ହୁଁ ଆଚ୍ଛା।
ସେଇଠି you see the entire team.
ଆଚ୍ଛା।
Backdrop ହୁଏ, ତାପରେ ଆମେ ଯାଉ, ବ୍ରିଫିଂ ହୁଏ, and then we go to the aircraft.
ଆଚ୍ଛା।
Before the customers coming in, ତା ପୂର୍ବରୁ ଯୋଉ କାମଟା, ସେଇଥିରେ ଅଣ୍ଟା ଭାଙ୍ଗିଯାଏ।
ହୁଁ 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 ହୁଁ
ଟୁ ବି ଭେରି ଅନେଷ୍ଟ, ଅଣ୍ଟା ଭାଙ୍ଗିଯାଏ, କାହିଁକି ନା ମାନେ ଯେମିତି କୁଣିଆ ଆସିବା ପୂର୍ବରୁ ଘରକୁ ସଫା କରିକି ସବୁ କିଛି ରେଡି କରିବାକୁ ପଡେ, ଆମକୁ ସେମିତି କଷ୍ଟମର୍ସ ଆସିବା ପୂର୍ବରୁ କିଛିଟା ଚେକଲିଷ୍ଟ ଅଛି, ତାକୁ ଫଲୋ କରିବାକୁ ପଡେ।
ଆଚ୍ଛା। ଚେକଲିଷ୍ଟ। ହଁ। ଆଚ୍ଛା।
So we go with safety first, ତାପରେ ସର୍ଭିସ ରିଲେଟେଡ୍, ତାପରେ ଆମେ ଇକ୍ୱିପମେଣ୍ଟସ୍ ଚେକ୍ କରିବୁ if everything is okay or not, if ଘରଟା ପୁରା ସୁନ୍ଦର ଅଛି ନା ନାହିଁ, ୱେଲକମିଂ ଅଛି ନା ନାହିଁ।
ଆଚ୍ଛା। ସୁନ୍ଦର ଅଛି, ସଫା ଅଛି କି? ଆଚ୍ଛା, ଏ ଯୋଉ ଫୁଡ ଆସେ, ସେଇଟା ବି ତମେ ଦେଖ?
ସବୁ ଆମକୁ ଦେଖିବାକୁ ପଡେ।
ତାର ଲିଷ୍ଟ ବି କର?
ସବୁ।
ଷ୍ଟକ୍ ଇନ୍, ଷ୍ଟକ୍ ଆଉଟ୍।
ଆମେ ଯଦି ସବୁ ଆମେ ଯଦି 350 କଷ୍ଟମର୍ସକୁ ଏକ୍ସପେକ୍ଟ କରୁଛୁ, ତାହେଲେ have to have exactly 350 meals.
ହୁଁ ହୁଁ
351 ହେଇପାରେ, ବଟ୍ 349 ହେଇପାରିବନି।
ଫୁଟ ହେଇପାରିବନି। ଗୋଟେ କଥା କହୁଛି, ମୁଁ ଫାର୍ଷ୍ଟ ଟାଇମ ଦେଖୁଛି।
ସୋ ଆଜ୍ଞା।
ଆମେ ସବୁ ଲୋକ କହୁଛୁ ଏତିକି ଜଣ ଆସିଲେ, ତମେ କହୁଛ କଷ୍ଟମର୍ସ। ତମ ପାଇଁ ଆମମାନେ କଷ୍ଟମର୍ସ ନାଇଁ?
ଆଜ୍ଞା, ହସ୍ପିଟାଲିଟି ଇଣ୍ଡଷ୍ଟ୍ରି ବିଷୟରେ ଯଦି ଆମେ କଥା ହବା, the only one good thing I learned, ଯୋଉଟା କେହି ମତେ ଆଉ ଶିଖେଇ ପାରିବେନି, and proudly say that hospitality industry is something ଯୋଉଟା ଆମ ସମସ୍ତଙ୍କର ଡେ ଟୁ ଡେ ଲାଇଫରେ ରହିବା କଥା, ସମସ୍ତଙ୍କୁ ଜାଣିବା କଥା କି ହସ୍ପିଟାଲିଟି କ'ଣ।
ହୁଁ ଆଚ୍ଛା। ହୁଁ ଆଚ୍ଛା।
ସୋ ମୁଁ ଯଦି ଗୋଟେ, ମୁଁ ସେଇଥିପାଇଁ କହିଲି ନା, ସେଇ ଯୋଉ ଛୋଟ ବେଳରୁ ସେଇ ଯୋଉ ଗୋଟେ କୁନି ଜ୍ୟୋତ୍ସ୍ନା ଗୋଟେ ଟଲ୍ ବ୍ୟୁଟିଫୁଲ ଗୋଟେ ଲେଡିଙ୍କୁ ଦେଖିଥିଲା, she can never forget that lady.
ହୁଁ ଆଚ୍ଛା। Yes.
It's because of her aura, the aura she carried as a cabin crew.
Yes. ଆମ ପଡକାଷ୍ଟ ଦେଖିଲା ପରେ ବହୁତ ଓଡ଼ିଆ ଝିଅମାନେ କିମ୍ବା ପୁଅମାନେ ମଧ୍ୟ ରେଡି ହେବେ।
ନିହାତି ଭାବରେ।
ତାହେଲେ ତାପରେ କଣ ହୁଏ ତାପରେ?
ସୋ ଆମେ ଫ୍ଲାଇଟ୍ ରେଡି କରୁ ଆଣ୍ଡ ଦେନ୍ ଅଗେନ୍ ଯେମିତି ଘରକୁ ୱେଲକମିଂ କରିବାର ଅଛି, ଆମେ ଫ୍ଲାଇଟ୍କୁ ବି ସେମିତି very welcoming for all our customers, and the moment they enter, the first thing we have to do is a big smile.
ହୁଁ Yes.
Even if ଅଣ୍ଟା ବିନ୍ଧୁଛି, ଆଣ୍ଠୁ କାଟିଲାଣି, ହିଲ୍ସ ବହୁତ ଜୋରେ କଷ୍ଟ ଦଉଛି, ଗୋଇଠି ବିନ୍ଧିଲାଣି, କାହିଁକି ନା ଅଲରେଡି 3 ଘଣ୍ଟା ହବ ଠକ୍ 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 ହେଇ ଆମେ ଚାଲୁଛୁ କ୍ୟାବିନ ଭିତରେ, ଏଇଠୁ ସେଇଠୁ ଦୌଡୁଛୁ, ମାନେ ଲିଟରାଲି ତା ପୂର୍ବରୁ ବୋଧେ 3500 steps already covered ଆପଣ ଆସିବା ପୂର୍ବରୁ, ମୁଁ କହୁଛି ଫ୍ଲାଇଟ୍ରେ।
ଚାଲୁଛୁ। ହଁ। ହୁଁ ହଁ। ଆଚ୍ଛା। ମାଇ ଗଡ୍।
So you can imagine. ତାପରେ କଷ୍ଟମର୍ସ ଆସିବେ, we have to still wear those heels.
ମେକଅପ୍ ଟିକେ ଠିକ କରିବୁ, ଝାଳ ଫାଳ ବାହାରୁଛି, ଟିକେ ଠିକ କରିବୁ।
କ୍ୟାପ୍ ବି ପିନ୍ଧା, ହ୍ୟାଟ୍ ଟା ପିନ୍ଧା।
Hi, welcome on board, please this way, ଏଇପଟରେ। ଆଉ ମତେ କେବେ କେବେ ଓଡ଼ିଆ କଷ୍ଟମର୍ସ ବି ମିଳନ୍ତି।
ଆଚ୍ଛା, ମୁଁ ସେଟା ପଚାରିବି, କଣ କର ତାକୁ ନମସ୍କାର କର?
ଆଉ ନିହାତି ଭାବରେ।
ମାନେ welcome ରେ?
ଆଜ୍ଞା।
କିଛି protocol, କିଛି ଅସୁବିଧା ନାହିଁ ନା?
ଜୟ ଜଗନ୍ନାଥ।
କିଛି ଅସୁବିଧା
No certain thing. Again, hospitality, right? Tailored service. ମୁଁ ଦେଖିଲି ଆମର ସୂର୍ଯ୍ୟ ଭାଇଙ୍କୁ ଚା ଭଲ ଲାଗେନି। ଥରେ ମୁଁ ଆପଣଙ୍କୁ ଚା ଦେଲି, ଆପଣଙ୍କୁ ଭଲ ଲାଗିଲାନି।
ନା।
So I will remember that until ମୁଁ ଫେସ୍ କେବେ ଭୁଲେନି। ମୁଁ ନା ଭୁଲି ଯାଇପାରେ, ଫେସ୍ କେବେ ଭୁଲେନି। ସୋ ମତେ ଜଣା ଅଛି କି ଏଇ ମଣିଷଙ୍କୁ, ଓ ଆଚ୍ଛା, ଇଏ ଚା ପିଇ ପାରିବେନି ପରା, କଫିଟା ଦେଇଦବା। So you will know that.
ମୁଁ ସେ ଭାବୁଛି, ମାନେ ଭାବ ଗୋଟେ ଇସଲାମିକ କଣ୍ଟ୍ରିରେ ଆମେ ଗୋଟେ ଏୟାରପୋର୍ଟରେ ଅଛୁ, ଦୋହା। ଦୋହା ଆପଣ ବହୁତ
ହମଦ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ଏୟାରପୋର୍ଟ। ସେଇଠି ମୁଁ ଏଣ୍ଟ୍ରି କରୁଛି, ଆପଣ କହିବେ ଜୟ ଜଗନ୍ନାଥ। ମାନେ ମୋ ଫିଲିଂଟା ଭାବୁଛି, ସେ ଲୋକ କଣ ହୁଏ?
ଆଉ ବହୁତ ଖୁସି ହେଇଯାନ୍ତି। ଏମିତି ବି ସିଚୁଏସନ ଅଛି କି ଏବେ ବି ମୋ ସହିତ ସେମାନେ କଣ୍ଟାକ୍ଟରେ ଅଛନ୍ତି, ମୋର customers, because they are overwhelmed. Somehow they get me in Instagram. ମୁଁ ଟିକେ ଏବେ ଫେମସ୍ ହେଇଯାଇଛି ଇନଷ୍ଟାଗ୍ରାମରେ।
ଓଡ଼ିଆ।
ଦ ଓଡ଼ିଆ ବେଲା।
ବେଲା।
ସୋ ଆଜ୍ଞା, ସୋ ସେମାନେ ଟଚ୍ରେ ଅଛନ୍ତି ଆଣ୍ଡ ଯେତେବେଳେ ମୁଁ ତାଙ୍କୁ ଜୟ ଜଗନ୍ନାଥ କୁହେ ୟା ଫିର ମୁଁ ଓଡ଼ିଆରେ କଥା ହେବା ଆରମ୍ଭ କରେ, ସେମାନେ ଶକ୍ ହେଇଯାନ୍ତି କି ଆରେ, ତମେ ଓଡ଼ିଆ କ୍ୟାବିନ୍ କ୍ରୁ? ଆମେ ଓଡ଼ିଆ କ୍ୟାବିନ୍ କ୍ରୁ ତ ଦେଖିନୁ। ମୁଁ କହିଲି, ନାଇଁ, ଅଛନ୍ତି, ଅଛନ୍ତି ଯେ, କିନ୍ତୁ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି। ଆଉ ମୁଁ ଓଡ଼ିଆରେ କଥା ହଉଛି ବୋଲି ଆପଣ ଜାଣିପାରିଲେ।
ତାପରେ କଣ, ଆମେ ଗୋଟେ ଜର୍ଣ୍ଣିରେ ଯାଉଛେ, ମାନେ ପ୍ରିପାରେସନ ଜର୍ଣ୍ଣିରେ। ଏବେ ଭିତର କଥା କଥା ହେବା।
ସୋ ଫାର୍ଷ୍ଟ ସେଲ୍ଫ ଗ୍ରୁମିଂ, ତାପରେ ଏୟାରକ୍ରାଫ୍ଟ ଗ୍ରୁମିଂ, ତାପରେ customers କେମ୍ ଇନ୍, ତାପରେ ଟେକ୍ ଅଫ୍ ହେଇଗଲା।
ଆମେ entry କରିଗଲୁ, customer ଟେକ୍ ଅଫ୍ ହେଇଗଲା।
ୱାନ୍ସ ଆପଣ ଏମିତି ଟେକ୍ ଅଫ୍ ହଉଛନ୍ତି ମାନେ ଆପଣ କ୍ରୁକୁ ଦେଖିବେ ପଛପଟରୁ ଏମିତି ଧମ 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 ଦୌଡ଼ିକି ଯାଉଥିବେ। ଅଲରେଡି ମାନେ କ୍ରୁଜରେ ହିଁ ଅଛି, it's cruising, it's still initial cruising. ସେଇଥିରେ ହିଁ we are ready, କାହିଁକି ନା ଆମକୁ ସର୍ଭିସ କରିବାର ଅଛି। The army is ready to serve the customers and make them happy.
ଆଚ୍ଛା, କାରଣ ଆମେ ଶୁଣିଛୁ ଇଣ୍ଟରନ୍ୟାସନାଲ, ଆଉ ମୁଁ ବି ଦେଖିଛି ଆପଣ ୱାଇନ୍ ବି ସର୍ଭ କରନ୍ତି।
ଆଜ୍ଞା।
କଣ ଲାଗେ ଆମର ଓଡ଼ିଆ ଜ୍ୟୋତ୍ସ୍ନାଙ୍କୁ ଯେତେବେଳେ ସେ ସର୍ଭ କରୁଛନ୍ତି ଜଣେ ଲୋକକୁ ୱାଇନ୍ଟା, କିଛି ଫିଲ୍ ହୁଏ?
ମୁଁ ଫାର୍ଷ୍ଟ ବହୁତ କାନ୍ଦିଛି ଯେତେବେଳେ ଟ୍ରେନିଂରେ ଆମକୁ ସର୍ଭିସରେ ଏତେ ପ୍ରକାରର alcohol, we have like Baileys liquor, ତାପରେ wines, red wine, white wine, sparkling wine, ତାପରେ ୱିସ୍କି, ତାପରେ ଜିନ୍, ତାପରେ ଭଡକା, ତାପରେ
ଭାଇ, ଆଜି ଗଣିତ ମତେ ମାରିଦେବେ ଲୋକ।
It's a lot of thing we serve and ମୁଁ ଯେତେବେଳେ ମୁଁ କେବେ ଆଲକୋହଲ ସହିତ ଇଣ୍ଟ୍ରୋଡ୍ୟୁସ ହେଇନଥିଲି ତା ପୂର୍ବରୁ।
ନା।
ଯେତେବେଳେ ସେଠି ଗଲି, ମୁଁ କହିଲି, ସୋଭରିନ୍ କ'ଣ, ଏଇଟା କ'ଣ, ପୁଣି ବ୍ରୁଟ୍ କ'ଣ, ଡ୍ରାଏ କ'ଣ, କ'ଣ କିଛି ବୁଝିପାରୁନଥିଲି।
ମୁଁ ବି ବୁଝିପାରୁନି।
So we serve certain alcohol and ଆମକୁ କହିବାକୁ ପଡେ the place of origin, the if it is a dry bodied or a medium bodied, means if it is sweet or dry. Dry means it's very ମାନେ କେମିତି କହିବି, plain. It's a bit bitter taste ପାଇବେ।
ଆମେ ଖାଲି ଆମେ ଓଡ଼ିଆ ହିସାବରେ ଯଦି ଲୋକମାନେ ବୁଝିବେ, ନିଶା ହବ ନା ନିଶା ହବନି, ନା ଟେଷ୍ଟ ଲାଗିବ ନା ଟେଷ୍ଟ ଲାଗିବନି, ଏଇ କଥାଟା ମୁଁ ଆଲୋଚନା କରିବାକୁ ଚାହୁଁଛି।
That's a very interesting question again, କାହିଁକି ନା ଯୋଉ ଆଲକୋହଲଟା ଆପଣ ଗ୍ରାଉଣ୍ଡରେ ପିଇଛନ୍ତି, ମାନେ ତଳେ, ମାନେ ଅର୍ଥରେ ବସିକି ପିଉଛନ୍ତି, if you are getting high in one bottle, flight ଭିତରେ you can get high in like 30% of it.
ମାନେ ଏତେ ଆଲକୋହଲିକ କାଇ କହିପାରିବା, ମାନେ ଏତେ ଷ୍ଟ୍ରଙ୍ଗ?
ଆଜ୍ଞା, it's not strong, it's oxygen କମ୍ ଥାଏ।
Environment.
Because of the
ଆଚ୍ଛା, ସିଚୁଏସନ କି
compressed surrounding, ସେଇଥିପାଇଁ, ହଁ।
ଆଚ୍ଛା, ତାହେଲେ ବହୁତ ଦୁଃଖ ଲାଗିଥିବ ନା? ମୁଁ ଗୋଟେ
ମାନେ ମୁଁ ମାନେ ଦୁଃଖ ତ ନୁହଁ, ବଟ୍ ମତେ ବହୁତ ଅଜୀବ ଲାଗିଥିଲା କି ମୁଁ କଣ କେମିତି କୋଉଟା ସର୍ଭ କରିବି।
କଷ୍ଟ।
ବଟ୍ ଏବେ ତ ମୁଁ ଜାଣିଛି, ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଥିଙ୍ଗ କି ସେଠି ତିନି ଟାଇପର ମିଟ୍ ଯୋଉ ସର୍ଭ କରାହୁଏ, ନହେଲେ ତିନି ଟାଇପର କଲରର ଫୁଡ ଯୋଉ ସର୍ଭ କରାହୁଏ, ଗ୍ରୀନ୍ ମାନେ ଭେଜିଟେରିଆନ, ଆଉ ଅରେଞ୍ଜ ମାନେ ଚିକେନ, ଆଉ ବର୍ଗଣ୍ଡି ମାନେ it's ଇଦର ଲ୍ୟାମ୍ବ, ମାନେ ଯୋଉଟା ଆମର ମଟନ କୁହାଯାଉ, ୟା ଫିର ଏନି ଅଦର ମିଟ୍। ସୋ ସେଇ ଯୋଉ ସର୍ଭିଂଟା ଆମର ହୁଏ, ଆମକୁ ଏଠି ପେୟାରିଂ ଶିଖା ହେଇଯାଇଛି। ଯଦି ହ୍ୱାଇଟ୍ ୱାଇନ୍ ଦଉଛ ତାହେଲେ ଭେଜିଟେରିଆନ ପାଇଁ, white wine can also go with chicken, orange, ଆଉ ନହେଲେ ଯୋଉଟା ଆମର ସ୍ପେସିଫିକ ରେଡ୍ ୱାଇନ୍ଟା
ପୁରା ଆମେ ଟ୍ରେନିଂ ନେଲୁ ଆଜି।
ରେଡ୍ ୱାଇନ୍ଟା is only for red meat.
Jyotsna ଅଲଗା ମିଟ୍ ବି ଦଉଥିବ?
ଆଜ୍ଞା।
କଣ ସେତେବେଳେ ବି ଫିଲିଂ କଣ?
Actually, to be again, answer ହଉଛି hospitality.
First
Whatever the customer is happy about, you have to be happy about.
You have to be, and ସେଇ ସାଟିସ୍ଫାକ୍ସନ ଧୀରେ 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 ଆସିଯିବ ଲାଇଫରେ କି ଓ ନାଇଁ, ମୋର ଗୋଲଟା କ୍ଲିୟର କି ମୋ କଷ୍ଟମର୍ସ ଆର୍ ହାପି।
ହୁଁ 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 ତାପରେ ତାପରେ ଗଙ୍ଗା ପାଣି ଛିଞ୍ଚି ନ ତ କେବେ ଆସି
ଆରେ ନା ନା, ସେମିତି କେବେ ଫିଲ୍ ହେଇନି ଆକ୍ଚୁଆଲି, ସେମିତି କେବେ ଫିଲ୍ ହେଇନି।
ଫିଲ୍ ହେଇନି। ମାନେ ଆପଣ ସର୍ଭ କରନ୍ତି।
ଆଜ୍ଞା, ସେଟା ଅଗେନ୍ ମୁଁ ସେଟାକୁ ହସ୍ପିଟାଲିଟି ହିସାବରେ ଦେଖେ, ମୁଁ ସେଟାକୁ ମୋର କର୍ତ୍ତବ୍ୟ ହିସାବରେ ଦେଖେ।
ଆଚ୍ଛା। ହୁଁ ହୁଁ
ମୁଁ କେବେ ଧର୍ମ ଆଉ କର୍ତ୍ତବ୍ୟ ମିଶେଇନି।
ହୁଁ ଆଚ୍ଛା।
ସେଇ ଜିନିଷଟାକୁ ସବୁବେଳେ ସେପାରେଟ ରଖେ। ମୋ ଜଗା ଜାଣିଛି ମୁଁ କଣ କରୁଛି, ଜଗା ମୋ ସହିତ ସବୁବେଳେ ଅଛି, ତାକୁ ମୁଁ ସବୁବେଳେ ମୋ ସାଙ୍ଗରେ ଧରିକି ବୁଲୁଛି, so he will take care of it.
ହୁଁ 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 ହୁଁ। ହାର୍ସ ରିଆଲିଟି କଣ? ଆମେ ଭାରି ଭାରି ସୁନ୍ଦର କଥା ହେଲେ ଆପଣ ଜ୍ୟୋତ୍ସ୍ନା, ତମେ ବହୁତ କଷ୍ଟ କରିଛ, ବହୁତ ଦୌଡ଼ା ଦୌଡ଼ି ହୁଏ, ଏସବୁ ଚାଲେ, କିନ୍ତୁ ଆ ଭିତରେ କଣ କଷ୍ଟ ଲାଗେ?
Harsh reality.
ରିଅଲ ଜିନିଷଟା ଆମକୁ କହିବା ପାଇଁ ପଡିବ। ଗୋଟେ କ୍ୟାବିନ କ୍ରୁର କଷ୍ଟ କଣ, ଯଦି ମୁଁ ଗୋଟେ କବିତା ଲେଖିବି?
ଯଦି ଗୋଟେ କବିତା ଲେଖିବେ, କେହି ବୁଝିପାରନ୍ତିନି, କେହି ବି ବୁଝିପାରିବେନି। ନା ଆପଣଙ୍କ ମା ବାପା ବୁଝିପାରିବେ, ନା ଆପଣ ଯଦି କିଛି ବି ରିଲେସନ ଅଛି ଆପଣଙ୍କର, ସାଙ୍ଗ ହେଇଗଲା ୟା ଫିର କିଛି ବି ବନ୍ଧୁ ହେଇଗଲା ୟା ଫିର ପ୍ରେମ ହେଇଗଲା, ଲଭ୍ ଲାଇଫ ହେଇଗଲା ୟା ଫିର ଫ୍ୟାମିଲି ଓରିଏଣ୍ଟେଡ ଲାଇଫ ହେଇଗଲା, କେହି ବି ବୁଝିପାରିବେନି ତମେ କୋଉ ଫେଜ୍ ଅଫ୍ ଲାଇଫରେ ଅଛ ୟା ଫିର ମେଣ୍ଟାଲ
ହୁଁ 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 କୋଉ ଚ୍ୟାଲେଞ୍ଜ?
ୱେଲନେସଟା କୋଉଠି ଅଛି।
ହଁ ହଁ
କାହିଁକି ନା ଆମେ ଯେତେବେଳେ ଗୋଟେ ଫ୍ଲାଇଟ୍ ଅପରେଟ୍ କରିକି ଯାଉ, ଏଇଟା ବୁଝିବା କଥା ଗୋଟେ କି 9 ଟୁ 5 ଜବ୍ରେ ଆପଣ ଫିର ବି ୱେଲ୍ ଅକ୍ସିଜେନ ପ୍ଲେସ୍ରେ ଅଛନ୍ତି, ଯୋଉଠି ଏବେ ବି ଆମେ ଯେମିତି ନିଶ୍ୱାସ ନେଉଛୁ, we get a normal oxygen rate.
ହୁଁ ହୁଁ ଅଛନ୍ତି। right. Right.
ତାର ହାଫ୍ ଅଫ୍ ଅକ୍ସିଜେନ ରେଟ୍ ଯଦି ମୁଁ ଫ୍ଲାଇଟ୍ ଭିତରେ ଆପଣଙ୍କଠୁ ଅଧିକା କାମ କରୁଛି, କାହିଁକିନା ଆମର 9 ଟୁ 5 ତ ନୁହଁ, ମୁଁ 16 ଘଣ୍ଟା ବି କାମ କରିବି, 10 ଘଣ୍ଟା ବି କାମ କରିବି, 8 ଘଣ୍ଟା ବି କାମ କରିବି।
ହୁଁ ହୁଁ ରାଇଟ୍। ରାଇଟ୍।
ତ ସେଇଥିରେ ଯେତେବେଳେ ଲେସ୍ ଅକ୍ସିଜେନରେ ଆମ ବଡି କାମ କରୁଛି, ସେଇଠି mental fatigue, physical fatigue, emotionally unavailable, ଏସବୁ ସିଚୁଏସନ୍ସ ଆସିଯାଏ ଯୋଉଟା କି ବହୁତ କ୍ରିଟିକାଲ କରିଦିଏ।
ହୁଁ ହୁଁ ହୁଁ
How to manage personal life, professional life, କେମିତି ମ୍ୟାନେଜ କରିବି, ଏଇଟା ଗୋଟେ ବହୁତ ବଡ଼ ସଂଘର୍ଷ।
ଆଚ୍ଛା। ହୁଁ। ଜ୍ୟୋତ୍ସ୍ନା, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯେଉଁ ଭିଉଅର୍ସ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜ୍ୟୋତ୍ସ୍ନା, କେମିତି ମ୍ୟାନେଜ କର? ମୁଁ ଜାଣିଛି ପରିବାର ଠିକ୍ ଅଛି, ରିଲେସନସିପକୁ କେମିତି ମ୍ୟାନେଜ କର, ଫ୍ରେଣ୍ଡସିପକୁ କେମିତି ମ୍ୟାନେଜ କର?
ଆଜ୍ଞା,
ଚାଟିଂ ତ ଖାଲି ଫ୍ରେଣ୍ଡସିପ ନୁହଁ ନା।
ଫ୍ରେଣ୍ଡସିପ୍, ମୁଁ ଗୋଟେ ଜିନିଷ ବହୁତ ଭଲ ଭାବରେ ଜାଣିଲି, ମୋର ଏବେ ବହୁତ କମ୍ ଫ୍ରେଣ୍ଡସ୍ ଅଛନ୍ତି।
ହୁଁ
ଗଣିଦେଲେ ହାର୍ଡଲି ତିନି ଜଣ କି ଚାରି ଜଣ ସାଙ୍ଗ ଅଛନ୍ତି।
ହୁଁ ହୁଁ
ଆଉ ଯଦି ଭାବୁଛନ୍ତି କି ବେଶୀ ଥିବେ, ଆପଣ ପ୍ଲିଜ୍ ଖରାପ ଭାବିବେନି, because ଅଗେନ୍ ମୁଁ ସେଇମାନଙ୍କୁ ଖାଲି ସାଙ୍ଗ କନସିଡର କରେ ଯୋଉମାନଙ୍କୁ ମୁଁ କଲ୍ କରି କାନ୍ଦି ପାରିବି, ଯୋଉମାନେ ମତେ ପଚାରିବେନି ତୁ ତ 10 ଦିନ ହେଲାଣି ମତେ କଲ୍ କରୁନୁ, କୋଉଠି ଥିଲୁ, ଯୋଉମାନେ ଏଇଟା ମତେ ପଚାରିବେନି, କାହିଁକି ନା ସେମାନେ ଜାଣିଛନ୍ତି କି ମୁଁ 10 ଦିନ ହେଲାଣି କଣ୍ଟିନ୍ୟୁଅସ୍ ଫ୍ଲାଇ କରୁଛି ଆଣ୍ଡ ଯୋଉ ମତେ 12 ଘଣ୍ଟା ମଝିରେ ମିଳୁଛି, ମୁଁ ସେଥିରେ ଶୋଇବି ନା ଖାଇବି, ସେଇ କନଫ୍ୟୁଜନରେ ବଞ୍ଚୁଛି କି ଶୋଇବି ନା ଖାଇବି, କୋଉଟା ବେଶୀ ଇମ୍ପୋର୍ଟାଣ୍ଟ।
ହୁଁ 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 ରାଇଟ୍।
ତ ସେଇଠି ଜଣା ପଡ଼ିଲା, ବହୁତ ଫିଲ୍ଟର ଆଉଟ୍ ହେଇଗଲା ମୋ ଲାଇଫ।
ହୁଁ ହୁଁ
ବହୁତ ଲୋକ ପଳେଇଲେ ମୋ ଜୀବନରୁ, ବହୁତ ନୂଆ ଲୋକ ଆସିଲେ, କିନ୍ତୁ ଯୋଉମାନେ ଏବେ ଅଛନ୍ତି, I am so grateful for them କି ମୋର ଏବେ ମେଣ୍ଟାଲ ଷ୍ଟ୍ରେସଟା ଟିକେ ଆଲାଇନ୍ଡ ଅଛି ତାଙ୍କ ପାଇଁ।
ହୁଁ ତାଙ୍କ ପାଇଁ।
ଆଣ୍ଡ ଡେଫିନେଟଲି ମୁଁ ଘରେ ସେଇଥିପାଇଁକା ବେଶୀ କନେକ୍ଟ କରିପାରୁନି, କାହିଁକି ନା ମୁଁ ତାଙ୍କୁ ଜଣେଇବାକୁ ଚାହୁଁନି କି ମୋର କଣ ସଂଘର୍ଷ, କି ମୁଁ କଷ୍ଟରେ ଅଛି।
ହୁଁ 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 ହୁଁ
ମୁଁ ଖାଲି ଖୁସିରେ ଥିଲେ ମା ବାପାଙ୍କୁ କହିପାରିବି, କିନ୍ତୁ ଦୁଃଖରେ ଥିଲେ କହିପାରେନି।
କଣ ଦୁଃଖ?
ନା, ମାନେ ଦୁଃଖ ଏଇଟା କି କେହି ବୁଝିପାରନ୍ତିନି କି ତମେ କଣ କରୁଛ। ଆଚ୍ଛା, ମୁଁ ଯଦି କହିବି ଆପଣଙ୍କୁ ଏବେ ଫ୍ଲାଇଟ୍ କରିକି ଆସିଲି, ବହୁତ ଟାୟାର୍ଡ, ଆପଣଙ୍କୁ କଣ ଶୁଣାଗଲା ସେଟା?
ହୁଁ
ଟାୟାର୍ଡ, ନର୍ମାଲ ଟାୟାର୍ଡ, ଆପଣ ବି ତ ଟାୟାର୍ଡ, ଆପଣ ଏକ୍ଜାକ୍ଟଲି, ମୁଁ ବି ତ ଟାୟାର୍ଡ ଅଛି, ମୋର ବି ତ ହାତ କାଟୁଛି, ମୋର ବି ତ ଅଣ୍ଟା କାଟୁଛି, କମ୍ପ୍ୟୁଟରରେ ବସିକି ଗଲା କଣ୍ଟିନ୍ୟୁଅସ୍ କାମ ଚାଲିଛି।
ଟାୟାର୍ଡ ହେଇଥିବ, ଟାୟାର୍ଡ ହେଇଛି, ମୁଁ 2 ଘଣ୍ଟା କମ୍ପ୍ୟୁଟର ପାଖରେ ବସିଛି। ହୁଁ ହୁଁ
କିନ୍ତୁ ଭାବନ୍ତୁ ଗୋଟେ ଟାୟାର୍ଡନେସ୍ ଏଇଟା ଆଭିଏସନ ଇଣ୍ଡଷ୍ଟ୍ରିରେ ଆମର ଗୋଟେ କଥା ଅଛି ଯୋଉଟା ଆମେ ସବୁବେଳେ ୟୁଜ୍ କରୁ।
ହୁଁ
ଯଦି ଆପଣ ପଚାରିବେ, "How was your flight to Thailand?"
ହୁଁ
because it's again one of the best destinations for all the Indians.
ଆଚ୍ଛା। Right, right, right.
So how was your trip to Thailand? ମୁଁ କହିବି, "I walked to Thailand."
ହୁଁ ହୁଁ I walked
I walked to Thailand. I didn't fly or anything because ମୁଁ ସେ flight ଭିତରେ I have completed already 10,000 to 15,000 steps.
ହୁଁ Steps.
So physically it is very challenging.
ହୁଁ ହୁଁ
Mentally it is very challenging.
ହୁଁ
Chronic illness ଆସିଯାଏ। But again, ଏଇଟା ମୁଁ ଯୋଉଟା କହୁଛି, it's just because ତମେ କେୟାର ନେଇପାରୁନ ୟା କିମ୍ବା ଯଦି ନୂଆ ଫର୍ଷ୍ଟ ଟାଇମ୍, ଯେମିତି ମୁଁ ଫର୍ଷ୍ଟ ଟାଇମ୍ ଆଭିଏସନକୁ ଯାଇଛି, ତମେ ଜାଣିନ କେମିତି ପ୍ରୋସେସ କରିବ, କେମିତି କ'ଣ କରିବ।
ହୁଁ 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 ବଟ୍ ପ୍ରାକ୍ଟିସ ହେଲେ ଏଇଟା ବହୁତ ଫ୍ଲାଇଟ୍ କଲେ ହେଇଯିବ।
ଅନେଷ୍ଟଲି ସ୍ପିକିଂ, ପ୍ରାକ୍ଟିସ ଦରକାର ନାହିଁ, କାହିଁକି ନା ଅଗେନ୍ ୱାର୍ଲଡସ୍ ବେଷ୍ଟ ଏୟାରଲାଇନ୍ ସହିତ ମୁଁ କାମ କରୁଛି। I proudly say that ଆମର କମ୍ପାନୀ, ଆମର ଆଭିଏସନ କଲଚର ଯୋଉଟା ଅଛି, we have aviation doctors, Specially assigned.
ହୁଁ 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 Okay.
We can get our ମାନେ କଣ ଡେଲି ରୁଟିନ କଣ ଫଲୋ କରିବାର ଅଛି, ହଁ, ଡେଲି ରୁଟିନ କଣ ଫଲୋ କରିବାର ଅଛି, କଣ ଭାଇଟାମିନ୍ ସର୍ଟେଜ ଅଛି, they will guide us through.
Consultation ହେଇଯାଉ। ସେସବୁ। Right. Right.
Mentally ଯଦି ଆମେ ଡିପ୍ରେସ୍ଡ ଅଛୁ or କାଉନସିଲର୍ସ ଅଛନ୍ତି who will sit and talk to you and they will take care of it.
Counselors ଅଛନ୍ତି? ଆଚ୍ଛା।
ଆମେ even oxygen pods ମଧ୍ୟ ଅଛି ଆମ ପାଇଁ।
ଆଚ୍ଛା, oh really?
ଆମେ ଯଦି ଫ୍ଲାଇଟ୍ ପରେ we are feeling like too fatigued ୟା ଫିର୍ ଟିକେ ୱିକନେସ୍ ଆସିଗଲା, ଆମେ ବାସ୍ ଗୋଟେ ଆପଏଣ୍ଟମେଣ୍ଟ ବୁକ୍ କରିବୁ, ଯିବୁ, ଗୋଟେ ଅକ୍ସିଜେନ ବଢିଆ ସୁନ୍ଦର ପଟେ ଅଛି, ତା ଭିତରେ ଶୋଇବ ଆଣ୍ଡ ୟୁଲ୍ ଗେଟ୍, ମାନେ ମୁଁ ଆଲକୋହଲ କହୁଛି ନା, ମଦ ଯେତିକି ନିଶା ନଦବ ଖୁସିର, ସେ ଅକ୍ସିଜେନ ପଡ୍ଟା ମତେ ସେତିକି ଖୁସି ଦେଇଛି ମୋ ଲାଇଫରେ।
Yeah, entry. ହୁଁ ହୁଁ ରିଏଲି?
ମାନେ ଏତେ ଶାନ୍ତି ଲାଗିବ, ବାହାରିଲା ବେଳେ ଲାଗିବ I am the best in the world, ମୋଠୁ ଭଲ ଆଉ କେହି ନାହାନ୍ତି।
ସେଟା କଣ? ସେଟା ଆକ୍ଚୁଆଲି କଣ ଆମ ଲୋକ ଜାଣିବେ?
So you get like very purified oxygen.
ମାନେ କଣ ଗୋଟେ ଟବ୍ ଭଳି ନା କଣ ନା ଗୋଟେ cabin ଭଳି?
It is just a cabin.
ଆଚ୍ଛା।
ଆପଣ ତା ଭିତରେ ଶୋଇବେ ଆରାମସେ, it's like a bed and they will give you the oxygen.
ଆଚ୍ଛା।
You will breathe in, you will breathe in through the oxygen.
ମାସ୍କରେ mask. ଆଚ୍ଛା, ମଜା ଲାଗିବ ଏଇଟା।
ପୁରା ସେଇ ଯୋଉ ଅକ୍ସିଜେନ ବଟଲ ଠୁ ମାନେ it's very pure form of oxygen.
right. ମୁଁ ଗୋଟେ କଥା କହୁଛି ଖାଲି, ଆପଣ ଯୋଉ ଏତେ କଥା କହିଲ ତମେ ଯେ ଆମେ ୟଙ୍ଗ ବେଳେ ଏସବୁ କାମ କରିପାରୁଛୁ। ମୁଁ ଦେଖିଛି, ମୁଁ ଯେବେ ଫ୍ଲାଏ କରୁଥିଲି ବୋଧେ ଏମିରେଟ୍ସ, ଏଲାଲ ଏୟାରଲାଇନ୍ସ, ମୁଁ ଇସ୍ରାଏଲ ଯାଉଥିଲି, ଠିକ ଅଛି, ମୁଁ ଦେଖିଲି ବହୁତ ଓଲ୍ଡ ଲୋକ ମଧ୍ୟ କ୍ୟାବିନ୍ କ୍ରୁର ଲିଡର ଅଛନ୍ତି।
ଆଜ୍ଞା।
ଆଚ୍ଛା, ମତେ ଟିକେ କୁହ ତମେ ଏଇ ସବୁ କାମ ସେମାନେ କେମିତି କରିପାରୁଛନ୍ତି? ମାନେ ଓଲ୍ଡ ମାନେ ଭେରି ଓଲ୍ଡ। ଇଭେନ୍ ଏୟାର ଇଣ୍ଡିଆ ଯେତେବେଳେ ଯାଇଥିଲି, ମାନେ ଫର୍ଷ୍ଟ ଫ୍ଲାଇଟ୍ ଗୁଆହାଟୀ, ମୁଁ ମଧ୍ୟ ଓଲ୍ଡ ଲେଡି ଦେଖିଥିଲି, ସେ କ୍ୟାବିନ୍ କ୍ରୁର ଲିଡର।
ଆଜ୍ଞା, ହଁ, ସୁପରଭାଇଜର୍ସ ଥାନ୍ତି ଆମର, ହଁ।
ଲିଡର କୁହ ତ ନା କଣ କୁହ? ସୁପରଭାଇଜର। ଆଉ ସେ ଏଲାଲ ଦେଖି ମୁଁ ଆଶ୍ଚର୍ଯ୍ୟ ହେଲି। ଏଲାଲ ମୁଁ ବମ୍ବେରୁ ଫ୍ଲାଇଟ୍ ନେଇଥିଲି, ବୋଧେ ବମ୍ବେରୁ ଗଲା କଣ ସେଟା ଅଛି ତୁର୍କୀରେ କଣ ଇସ୍ତାନବୁଲ।
Align Istanbul, very nice.
Istanbul. ମାନେ ମୁଁ ଆଶ୍ଚର୍ଯ୍ୟ ହେଲି, ଓଲ୍ଡ ମାନେ କେମିତି ରାତି 3ଟାରେ ସର୍ଭ କରୁଛନ୍ତି ସେ ଆସିକି ସେ।
ଲାଇଫଷ୍ଟାଇଲ ମାନେ
ନାଇଁ, କେତେ ପର୍ଯ୍ୟନ୍ତ, କେତେ ଏଜ୍ ପର୍ଯ୍ୟନ୍ତ ଅଛି?
ଏଜ୍ ଲିମିଟ୍ କିଛି ନାହିଁ।
ଓ ରିଏଲି?
ଏଇଟା ଗୋଟେ ଅଗେନ୍ ଆନାଦର ପଏଣ୍ଟ ଯୋଉଟା ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଚାହିଁବି।
ମିଥ୍। ହଁ।
ହେଇପାରେ ତ ଆପଣ ଯେତେବେଳେ ଫାର୍ଷ୍ଟ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଟା ସେଇଠୁ ଆପଣଙ୍କର ଏଜ୍ଟା କନସିଡର କରାଯାଏ।
ହଁ। ହଁ ହଁ
ଯେମିତିକି ମୁଁ ଆରମ୍ଭ କରିଲି ଯେତେବେଳେ ମୋତେ 22+ years ଥିଲା।
ଓକେ।
ତ ମୁଁ ଏବେ କଣ୍ଟିନ୍ୟୁ କରିପାରିବି ଯେତେବେଳେ ପର୍ଯ୍ୟନ୍ତ ମୋ ପିଠିଟେ ଭାଙ୍ଗିନି।
ଓକେ।
ମୋ ଇଚ୍ଛାରେ ମୁଁ ଯେତେବେଳେ ଚାହିଁବି I'll be like, okay, you know what, ମତେ ଘରେ ଯାଇ ଯିବାର ଅଛି, ଶାନ୍ତିରେ ଏବେ ଗୋଟେ ଫାର୍ମ ହାଉସ୍ ନେବାର ଅଛି and I'll just rest there.
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଯେତେବେଳେ ତ ମୁଁ ଡିସାଇଡ୍ କରିନି, ମୁଁ ସେତେବେଳେ।
ଜ୍ୟୋତ୍ସ୍ନା ଏବେ ପର୍ଯ୍ୟନ୍ତ ଭାବୁଛନ୍ତି କେତେ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିପାରିବେ? ମ୍ୟାରେଜ ତ ହେଇନି ଜ୍ୟୋତ୍ସ୍ନାର ଆମର। କେତେ ବାହାଘର କଥା କଥା ହେବି ମୁଁ ଆଜି।
ବାହାଘର କଥା କଥା ହବାନି ପ୍ଲିଜ। ନା ନା, ଥାଉ।
ଜ୍ୟୋତ୍ସ୍ନା ଗୋଟେ ଭଲ ଆକ୍ଟର କିନ୍ତୁ। ଜ୍ୟୋତ୍ସ୍ନା, ମାନେ ଏଇ ଏଗେନ୍ କଥା ହେଲା, ବେଳେ ବେଳେ ଭାବୁଛି ମ୍ୟାରେଜ ହେଲେ ଆମେ କ୍ୟାରିୟର, ଏୟାର ହୋଷ୍ଟେସର କ୍ୟାରିୟରଟା ବା କ୍ୟାବିନ୍ କ୍ରୁ କ୍ୟାରିୟର ସରିଯାଏ ମୋ ପାଇଁ।
ହୁଁ ହୁଁ ଜମା ବି ନୁହଁ।
କିଛି ଅଛନ୍ତି ଏମିତି ତମ ସହିତ ଯୋଉ କାମ କରୁଛନ୍ତି, ଯୋଉମାନେ ମ୍ୟାରେଜ, କେମିତି ଲାଇଫ ମ୍ୟାନେଜ କରୁଛନ୍ତି ସେମାନେ, ପିଲା ଛୁଆ?
ଆଜ୍ଞା। ମୁଁ ଦେଖିଛି ଗୋଟେ ଜିନିଷ, ମାନେ ଯେତେବେଳେ ଗୋଟେ ମାଙ୍କ ସହିତ ମୁଁ ଫ୍ଲାଇ କରେ, ସେ ମା, because again she has a daughter or a son at home waiting.
ହୁଁ ହୁଁ
ତ it's very interesting actually to fly with parents because ସେଇମାନେ ବେଶୀ ମେଣ୍ଟାଲି ଷ୍ଟେବଲ୍ ଥାନ୍ତି, Because ସେମାନେ ଜାଣିଛନ୍ତି ଫ୍ଲାଇଟ୍ କରି ନହେଲେ ଘରକୁ ଯିବି, ମୋ ଛୁଆ ମାନେ କୁଣ୍ଢେଇ ଦବ ଆସିକି, କହିବ ମାମା ଆସିଗଲେ, ବାବା ଆସିଗଲେ, ଲାଇକ୍ that.
ହୁଁ ଆଚ୍ଛା। ସବୁ ଦୁଃଖ ପଳେଇବ।
ସବୁ ଦୁଃଖ ପଳେଇବ। ଆରେ କଷ୍ଟ ବି ହବନି। କଷ୍ଟ କୋଉଠୁ ଆସିବ ଆଉ? ଯଦି ଆପଣ କଣ ଭାବୁଛନ୍ତି, which is more important, mental or physical stress?
Mental of course.
ଆଜ୍ଞା, ସୋ ମେଣ୍ଟାଲ ଷ୍ଟ୍ରେସ୍ ନାହିଁ ତାଙ୍କର।
ଜ୍ୟୋତ୍ସ୍ନା କଣ କରେ?
ମୁଁ ଘରକୁ ଫେରିଲେ ଟିକେ ମୋ ପାଇଁ ମୋ ମେଣ୍ଟାଲ ଷ୍ଟ୍ରେସ୍ ପଳାଏ ତିନିଟା ଜିନିଷ କଲେ।
ହୁଁ।
ଫାର୍ଷ୍ଟ ହଉଛି ମୋର ଗୋଟେ ବଢିଆ ଖାଇବା।
ଗୋଟେ ପୋଷ୍ଟ ତ ତା ଭିତରେ ଥିବ ଯେମିତି ହେଲେ, ଇନଷ୍ଟାଗ୍ରାମ ପୋଷ୍ଟ।
ସେଇଟା ତ ନିହାତି, that's a daily update. ସେଟା ମୋର ଇମୋସନାଲ ସପୋର୍ଟ।
ହଁ, ରାଇଟ୍ ରାଇଟ୍।
ମୋ ଫୋନଟି ହଉଛି ମୋର ଇମୋସନାଲ ସପୋର୍ଟ। ସୋ ଫୋନ ବିନା ମୁଁ ବଞ୍ଚି ପାରିବିନି।
ଆଚ୍ଛା, କଣ କଣ କହୁଥିଲ?
ସୋ ତିନିଟା ଜିନିଷ ଅଛି।
ଆଚ୍ଛା।
ଫାର୍ଷ୍ଟ ହଉଛି ଫୁଡ, ସେକେଣ୍ଡ ହଉଛି ସ୍ଲିପ୍, ଥର୍ଡ ହଉଛି a small circle ଯାହାଙ୍କ ସହିତ you can share each and everything, being crystal clear, ମାନେ ବୋଝ ଦଉନ, but you just sharing everything.
ହୁଁ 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 ସେମାନେ ରେଡି ଥିବେ ଆସିଲା?
ସେମାନେ ରେଡି ଥିବେ।
ସେମାନେ ରେଡି ଥିବେ?
ଆଜ୍ଞା, ଅଛନ୍ତି ମୋ ସହିତ।
ହ୍ୟାଙ୍ଗ ଆଉଟ୍ ହବ?
ହଁ, ଅଛନ୍ତି।
ଆଚ୍ଛା।
ମୋ ସହିତ ସେମିତି ଏବେ ଫିଲହାଲ ପାଇଁ ଦି ଜଣ ଏମିତି ସାଙ୍ଗ ଅଛନ୍ତି ଯାହାଙ୍କୁ ମୁଁ କଲ୍ କରିକି କିଛି ବି କହିବେନି, ସେମାନେ କହିବେ, ହଁ ଜ୍ୟୋତ୍ସ୍ନା, ଆମେ ବୁଝିପାରୁଛୁ।
ଆଚ୍ଛା।
ବୁଝିପାରୁନଥିବେ, ପ୍ରୋସେସ କରୁଥିବେ, କିନ୍ତୁ ସେମାନେ ଜାଣିଛନ୍ତି, ସେତେବେଳେ କହିବେ କି ହଁ ଜ୍ୟୋତ୍ସ୍ନା, ଆମେ ବୁଝିପାରୁଛୁ। ମୁଁ ଆମ ଲାଇକ୍ ହଁ ବୁଝିଗଲା, ଥାଉ, ଆଉ କିଛି ବୁଝିପାରିବିନି, that's okay. Show ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ମୁଁ ଓଡ଼ିଆ ନା ନା, ମତେ ଚଳିବ, ମୋର ବ୍ରେକ୍ ଦରକାର ନାହିଁ।
ଜ୍ୟୋତ୍ସ୍ନା, ବ୍ରେକ୍ ନବାର ନାହିଁ ତ? ମାନେ 16 ଘଣ୍ଟାର ଜର୍ଣ୍ଣି ଅଛି।
ଏକ୍ଜାକ୍ଟଲି।
Aviation, another thing why aviation is great, ଯଦି ଆପଣଙ୍କୁ କଥା ହେବାକୁ ଭଲ ଲାଗେ, if you like talking to people, seeing them smile, seeing them happy, ଆପଣଙ୍କୁ ଭଲ ଲାଗେ ଯେତେବେଳେ ମା କହିବେ କି ଆରେ, ଚାଟା ବଢିଆ ବନେଇଛୁ ତ, ଆଉ ପନିରଟା ବି ବଢିଆ ଲାଗୁଛି, if that compliment you like, this is for you. This job is for
ଏବେ ସିରିୟସ୍ କଥାଟା ପଳେଇ ଆସିବା ଟିକେ ନାକୁ। ଭାରି ମୁଁ ବି କେତେଟା ମୁଁ ଜାଣିଛି ଏଇଟା ପ୍ରଥମ ଓଡ଼ିଆ ଝିଅ ଯାହା ସହିତ ମୁଁ ଆଲୋଚନା କରୁଛି କ୍ୟାବିନ୍ କ୍ରୁ ବିଷୟରେ। ମାତ୍ର କମ୍ ପଡକାଷ୍ଟ ଅଛି ଇଣ୍ଡିଆରେ ଯଦି ଦେଖିବେ ଲେଡି ମାନଙ୍କର। ତା ଭିତରେ ଗୋଟେ ଦିଟା ପ୍ରଶ୍ନ ଆସେ ଆଉ ସବୁବେଳେ ଆମର ଫିଲିଂ ଥାଏ। ତମେ ଯେମିତି କହିଲ ଯେ ପ୍ରଥମରୁ ଗୋଟେ ଏଇଟା ଗୋଟେ ଦେଖନ୍ତି ଏୟାର ହଷ୍ଟେସ୍ ମାନେ ଆମେ ଦେଖୁ ଯେ ନାଇଁ, ଏୟାର ରିଲେସନ ଯେମିତି ହେଲେ ଥିବ କାହା ସହିତ, କାହା ସହିତ?
ନିଜ ସହିତ।
ନିଜ ସହିତ ନୁହଁ।
ନିଜ ସହିତ।
କକପିଟ୍ରେ ବସିଥିବା ସେ ଯୋଉ ଲୋକଟି ଅଛି, ଯୋଉ କ୍ୟାପ୍ଟେନ୍ ଅଛି, ତା ସହିତ ଯେମିତି ହେଲେ ଥିବ। ମାନେ ଗୋଟେ ଫିଲିଂ ସେମିତି ହୁଏ। କିମ୍ବା ସେମାନେ ଯୋଉ ବିଜନେସ୍ କ୍ଲାସରେ ଯାଉଛନ୍ତି, ତାଙ୍କର ନମ୍ବରଟା ଯେମିତି ହେଲେ ସେ ନେଇଥିବେ। ଆଉ କେତେ ଜଣ ଏମିତି କି କହିଛନ୍ତି, ମୁଁ ଦେଖିଛି ଯେ ସେମାନେ କେବଳ ଆସୁଛନ୍ତି ତାକି ବିଜନେସ୍ କ୍ଲାସ ଲୋକମାନଙ୍କ ସହିତ ସମ୍ପର୍କ, ସେମାନଙ୍କୁ ବାହା ହେଇଯିବେ। ଏଇଟା କେତେ ବଡ ସତ୍ୟତା ଯେ ସେମାନଙ୍କ କ୍ୟାବିନ୍ କ୍ରୁରେ ଥିବା ଯୋଉ କ୍ୟାବିନ୍ କ୍ରୁର ପିଲାମାନଙ୍କ ସହିତ କ୍ୟାପ୍ଟେନ୍ ମାନଙ୍କ ସମ୍ପର୍କ ଥାଏ?
ନିଜ ଜୀବନର ନିଜେ ରାଜା। ଆର ଉତ୍ତର ହଉଛି ଏଇଆ। ମୁଁ ଡିସାଇଡ୍ କରିବି ମୁଁ କେମିତି ରହିବାକୁ ଚାହୁଁଛି। ଆଣ୍ଡ ଆଉ ଗୋଟେ କନଫେସନ, ଅଫକୋର୍ସ ସବୁ କ୍ୟାବିନ୍ କ୍ରୁର ସବୁ କକପିଟ୍, ଆମର ଯିଏ କକପିଟ୍ ପାଇଲଟ୍ସ ଅଛନ୍ତି, କୋ ପାଇଲଟ୍ସ ଅଛନ୍ତି, we have a very good relationship with them. Reason ହଉଛି ଏଇଆ କି they are the only point of contact in our flight. So ଏଇଟା ଗୋଟେ ଅଗେନ୍ ଆନାଦର ମିଥ୍ କି କ୍ୟାବିନ୍ କ୍ରୁ ନିହାତି ଭାବରେ ଗୋଟେ କ୍ୟାପ୍ଟେନ୍ ତ ପଟେଇକି ରଖିଥିବ ନିଜ ଲାଇଫରେ। ନା ଆଜ୍ଞା, ନା।
କେତେ ଜଣଙ୍କ ମୁଁ ଶୁଣିଲି, ସେ କହିଲେ ସେ କେତେ ଜଣ ଅଛନ୍ତି ଯୋଉମାନେ କ୍ୟାବିନ୍ କ୍ରୁ, ଯୋଉମାନେ କ୍ୟାପ୍ଟେନ୍ ବାହାରିଲା ପରେ ସେ ସାଙ୍ଗେ ସାଙ୍ଗେ ମେସେଜ କରିଛନ୍ତି ନିଜ ଲୋକେସନ କୋଉଠି ଅଛି।
ନା, ଏଇଟା ମିଛ କଥା। ପୁରାପୁରି ସମ୍ପୂର୍ଣ୍ଣ ଭାବରେ ମୁଁ ଏଇ ଜିନିଷଟାକୁ ମନା କରିଦଉଛି କି ଏଇଟା ଏମିତି କିଛି ବି ନାହିଁ। I reject it ଆଉ I'll be like, no, I oppose it also.
ନାଇଁ, ହେଇ ନଥାଇପାରେ ତମ ଏୟାରଲାଇନରେ, କିନ୍ତୁ ଅଲଗା ଏୟାରଲାଇନରେ ହଉଥିବ। କାହିଁକି ଏଇ ସାଧାରଣ କନସେପ୍ଟ ତାହେଲେ ଆସିଲା କୋଉଠୁ?
ସାଧାରଣ କନସେପ୍ଟଟା ହଉଛି ଏଇଆ, ଯଦି ମୁଁ ଇଣ୍ଡଷ୍ଟ୍ରି ବିଷୟରେ କଥା ହେବି, ଗୋଟେ ଝିଅ ଯଦି ବହୁତ ସୁନ୍ଦର ଅଛି ୟା ଫିର ଜଣେ ପୁରୁଷ ବ୍ୟକ୍ତି ଯଦି ବହୁତ ହ୍ୟାଣ୍ଡସମ୍ ଅଛନ୍ତି, ଆମେ ଭାବିବୁ ଇଏ ତ କେବେ ବି ଏକୁଟିଆ ନଥିବ, ଯାହା ବେଲେ ଆ ଜୀବନରେ ଜଣେ ନା ଜଣେ ତ ଥିବ, ୟା ଫିର ତ ପାଞ୍ଚ ଜଣ ଥିବେ। ଆମର ଏଇଟା ଗୋଟେ ପର୍ସପେକ୍ସନ। ନହେଲେ କାହିଁକି ସେ ଏତେ ସୁନ୍ଦର ହେଇକି ବାହାରିଛି, ବୁଝିପାରୁଛନ୍ତି? ବାସ୍ ଏଇଟା ହଉଛି ମାଇଣ୍ଡ ସେଟ୍। ଆଣ୍ଡ ଆପଣ ଯେତେବେଳେ ଗୋଟେ କ୍ୟାବିନ୍ କ୍ରୁକୁ ଦେଖିବେ, ନହେଲେ ଗୋଟେ ଆମର ପାଇଲଟ୍ସକୁ ଦେଖିବେ, you will see କି ତାଙ୍କର ଗୋଟେ ଅରା ଅଛି, ଗୋଟେ ପର୍ସନାଲିଟି ଅଛି that they have to maintain.
The white dress, huh?
Exactly. So, ଆମର ସେ burgundy uniform and our captains having those white shirt, dark navy blue jackets and the hat, we look flawless. So ଯେତେବେଳେ ଆପଣ ଗୋଟେ ସୁନ୍ଦର ବ୍ୟକ୍ତିଙ୍କୁ ଦେଖନ୍ତି, ଆପଣଙ୍କୁ ଲାଗେ କି ଓ, ଇଏ କେମିତି ସିଙ୍ଗଲ ଥିବ ମ, ନିହାତି ଭାବରେ ଆର କିଛି ତ ଗୋଟେ ଚାଲିଥିବ ଜୀବନରେ। ଏଇଟା ହଉଛି ବାସ୍ ଗୋଟେ ପର୍ସପେକ୍ସନ, that's it, nothing else.
ଆମ ଓଡ଼ିଆ ସୁନ୍ଦରୀ ଝିଅ ଜ୍ୟୋତ୍ସ୍ନାକୁ କେବେ କୋଉ ପାଇଲଟ କହିଛନ୍ତି, ପ୍ରପୋଜ କରିଛନ୍ତି? ଏପର୍ଯ୍ୟନ୍ତ ପ୍ରସ୍ତାବ ଆସିଛି? କିମ୍ବା ସେଇ କ୍ୟାବିନ୍ କ୍ରୁରେ ବି ପୁରୁଷ ବି ଅଛନ୍ତି ନା?
ଆଜ୍ଞା, ସୋ ଆମର ଫ୍ଲାଇଟ୍ ଡେକ୍ କ୍ରୁ ଅଛନ୍ତି, ଆମର କ୍ୟାବିନ୍ କ୍ରୁ ଅଛନ୍ତି, ଆମର କଷ୍ଟମର୍ସ ଅଛନ୍ତି and this is the only three point of contact ଯୋଉଟା ଆମର ହୁଏ ଡେ ଟୁ ଡେ ବେସିସରେ। ନିହାତି ଭାବରେ ଆପଣ ଯଦି ଗୋଟେ ସୁନ୍ଦର ବ୍ୟକ୍ତିଙ୍କୁ ଦେଖିବେ ଆଣ୍ଡ ଯଦି ଆପଣ ଜାଣିବେ କି ସେ ସିଙ୍ଗଲ ଅଛି, ନିହାତି ଆପଣ ଟ୍ରାଏ କରିବେ। ମନା ନାହିଁ, ଟ୍ରାଏ କରନ୍ତୁ। କିଛି ଅସୁବିଧା ନାହିଁ।
ମୁଁ ଅନ୍ୟମାନଙ୍କ ବିଷୟରେ ପଚାରୁନି, ମୁଁ ଆମ ଝିଅ ବିଷୟରେ ପଚାରୁଛି।
ଆପଣ ଟ୍ରାଏ କରନ୍ତୁ, ଟ୍ରାଏ କରୁଛନ୍ତି ତା ମାନେ। ସୋ ମୋର ଆନ୍ସର ହଉଛି ବହୁତ ସିମ୍ପଲ। ମୁଁ ଗୋଟେ ସୁନା ମୁଦିଟେ କିଣି ଦେଇଛି। ଏଇଟା ଗୋଟେ ଏମିତି ରିଙ୍ଗ, because ଏଇଟା ଆଲାଉଡ ଅଛି ମତେ, ତ ମୁଁ ସବୁବେଳେ ଏଇଠି ମଝି ଆଙ୍ଗୁଠିରେ ପିନ୍ଧିଥାଏ। ଯେତେବେଳେ ମତେ କିଏ କୁହନ୍ତି କି "Jyotsna, are you free? Can we go on a date? Can we go for a dinner?"
ଓଡ଼ିଆରେ କହିଦେ ସେଟା।
ଯାଇପାରିବା ଡିନରରେ, ନହେଲେ ଡେଟ୍ରେ ଯାଇପାରିବା, ନହେଲେ ଡିନରରେ କିଛି ଚାଲ ଗୋଟେ ଟାଇମ୍ ସ୍ପେଣ୍ଡ କରିବା, ହଁ, ମୋ ସହିତ ଗୋଟେ ଡ୍ରାଇଭରେ ଚାଲ, ନହେଲେ ମୁଁ ସାଙ୍ଗେ ସାଙ୍ଗେ, ଆକ୍ଚୁଆଲି ମୁଁ ମ୍ୟାରିଡ୍ ଆଣ୍ଡ ମୋର ତିନିଟା ଛୁଆ ଅଛି, so sorry, I'm not available. ମୋର ସେଇଟା ସିମ୍ପଲ ଆନ୍ସର।
ରିଏଲି?
ମୁଁ ସେମିତି ହିଁ ଆଜି ପର୍ଯ୍ୟନ୍ତ ସର୍ଭାଇଭ କରିଛି and I think I will do well.
But ତାପରେ ମଧ୍ୟ ଲୋକମାନେ ଟ୍ରାଏ କରୁଥିବେ।
ହଁ, କରନ୍ତି।
କିନ୍ତୁ ଆପଣ କେମିତି ରିଜେକ୍ଟ କରନ୍ତି ଏଇସବୁ ଜିନିଷ? ମୁଁ ଚାହୁଁଛି ତାକି ଲୋକମାନେ ଜାଣିବା ଦରକାର, ଏଇ ମିଥ୍ଟାକୁ କିମ୍ବା ଏଇ କନସେପ୍ଟଟାକୁ ଜାଣିବା ଦରକାର।
ଏଇଟା ଟିକେ ପର୍ସନାଲ ମାନେ ଟଚ୍ ରହିଯାଉଛି ପ୍ରଫେସନାଲିଜମରେ, ତ ସେଇଥିପାଇଁକା ଯେମିତି ମତେ ଭଲ ଲାଗେନି ମୋର ପର୍ସନାଲ ଲାଇଫ ଆଉ ପ୍ରଫେସନାଲ ଲାଇଫକୁ ମିଶେଇବା ପାଇଁ, ସେଥିପାଇଁକା ମୁଁ କେବେ ବି ଏମିତି ଭାବି ପାରିନି କି ସେମ୍ ପ୍ରଫେସନର ଜଣେ ବ୍ୟକ୍ତିଙ୍କୁ ମୁଁ ମୋର ଜୀବନରେ ଆଣିପାରିବି ୟା ଫିର୍ I get into a relationship, ନହେଲେ ମୁଁ ତାଙ୍କୁ କେବେ ଭଲ ପାଇପାରିବି। ସୋ ମୋର ସେଇଟା ମୋର ପର୍ସନାଲ ଓପିନିଅନ। ସୋ ସେଇଥିପାଇଁକା ବୋଧେ ମୁଁ କେବେ ଟ୍ରାଏ କରିନି ୟା ଫିର୍ ମୁଁ କେବେ ଏମିତି ଫିଲ୍ କରିନି କି ଓ ଭଲ ପିଲାଟେ ବୋଧେ ମତେ ଟିକେ ମାନେ ଅଫକୋର୍ସ ଇମୋସନାଲ ସପୋର୍ଟ ସମସ୍ତଙ୍କୁ ଦରକାର।
ଦେଖିବା ପାଇଁ।
ମୁଁ ବି ଏକୁଟିଆ ରହୁଛି ସେଠି and it is good to have friends or in a relationship or କିଛି ବି, କିନ୍ତୁ I realize that I think I'm very happy, very satisfied being an alpha independent woman. And ମୁଁ ଏଇ ଟର୍ମଟି ବହୁତ ବେଶୀ ୟୁଜ୍ କରେ ଯେତେବେଳେ ମୁଁ ମୋର ସର୍କଲରେ ଥାଏ, କାହିଁକି ନା ମୁଁ ସମସ୍ତଙ୍କୁ ସେଇଆ କୁହେ। ମୁଁ କହେ କି you have to not be independent, but you have to be an alpha independent, କାହିଁକି ନା ଆଜିକା ଦିନରେ ଆପଣ କାହାକୁ ବି ଭରସା କରିପାରିବେ ନାହିଁ।
ତ ଯାହା ଯୋଉ ଚ୍ୟାଲେଞ୍ଜେସଟା।
ଆଜ୍ଞା।
ଆଚ୍ଛା, ଓଡ଼ିଆ ପାଇଲଟ ମାନେ କେବେ ଫ୍ଲାଏ କରିଛ ତାଙ୍କ ସହିତ?
ଅନେଷ୍ଟଲି ସ୍ପିକିଂ, ନା।
ଦୁଃଖ ଲାଗେ କେତେବେଳେ କି ଆମ ଲୋକମାନେ ନାହାନ୍ତି?
ମୁଁ ଦୁଃଖଟା ତ ଦେଖିପାରେନି, କାହିଁକି ନା ମୁଁ ବହୁତ ଖୁସି ହେଇଯାଏ ଯେତେବେଳେ ମୁଁ ମାନେ when we fly 175 destinations, we meet very different cultured people, very different cultured individuals. So ସେଇଥିପାଇଁକା ମୁଁ ବହୁତ ଖୁସି ହେଇଯାଏ, ଗେଟ୍ ଏକ୍ସାଇଟେଡ୍ କି ହଁ, ତମର କଣ ଅଛି ଏମିତି, ଯେମିତି ଆମ ଓଡ଼ିଆ କଲଚରରେ ଆମେ ପଖାଳ ଖାଉ, ତମେ କେମିତି କଣ ଖାଅ?
ନାଇଁ, ସେ କଲଚର ଭିତରକୁ ଯିବା।
ତମର basic କଣ?
କଲଚରକୁ ଯିବା, କିନ୍ତୁ ମୋର କ୍ୱେଶ୍ଚିନ୍ କଣ ଅଛି ନା, ଯେତେବେଳେ ଫ୍ଲାଇଟ୍ ଅଫିସର ମାନଙ୍କୁ ଦେଖନି କିମ୍ବା ଓଡ଼ିଆ ଲୋକଙ୍କୁ ଦେଖନି, ବେଳେ ଲାଗେନି ଡୋମିନେସନଟା ଆମର ନାହିଁ ଆଭିଏସନରେ?
କୋଉ ବି cabin କୁ ଦେଖନି। ସେତେବେଳେ ମୁଁ ଟିକେ ମନରେ ଆସେ କି ଭଲ ହେଇଥାନ୍ତା ଯଦି ଆମେ ଟିକେ ଆଭିଏସନକୁ ପ୍ରମୋଟ କରୁଥାନ୍ତୁ ଓଡ଼ିଶାରେ। Not only aviation, ଯଦି ଆମେ ଓଡ଼ିଶାକୁ ଇନ୍ ଜେନେରାଲ ପ୍ରମୋଟ କରୁଥାନ୍ତୁ, ମେ ବି ଆମେ ଟିକେ ମାନେ ବେଟର ଥାନ୍ତୁ ସବୁଆଡେ, because ଆମେ ସବୁଆଡେ ଅଛୁ ବଟ୍ କୋଉଠି ନାହୁଁ।
Position ଥାନ୍ତୁ,
ମାନେ ବୁଝିପାରୁଛନ୍ତି?
Oh, yes.
Odia ଆମେ ସବୁଆଡେ ଅଛୁ କିନ୍ତୁ କୋଉଠି ବି ନାହୁଁ।
ମାନେ ଚିହ୍ନ ହିସାବରେ ନାହିଁ, କିନ୍ତୁ ଓଡ଼ିଆ ଲୋକ ସବୁ ଜାଗାରେ ଅଛନ୍ତି।
ସବୁ ଜାଗାରେ ଅଛନ୍ତି। It's about the same, it's about Odisha, India's best kept secret.
Secret.
I want to change it to Odisha no more a secret. କାହିଁକି ଆମେ ସିକ୍ରେଟ ରଖିବା? ସିକ୍ରେଟ ରଖିକି ଆମକୁ ଆଜି ପର୍ଯ୍ୟନ୍ତ କଣ ମିଳିଛି? ସୋ ମତେ ସେଇଟା ଅଫକୋର୍ସ ଖରାପ ଲାଗେ। ମତେ କେବେ କେବେ ଏମିତି ବି ଲାଗେ କି ମତେ ଓଡ଼ିଆରେ କଥା ହବାର ଅଛି, ମୋ ପାଖରେ ଓଡ଼ିଆ ଲୋକ କେହି ନାହାନ୍ତି, ମୁଁ କାହା ସହିତ ଓଡ଼ିଆରେ କଥା ହେଇପାରୁନି, କାହାକୁ କହିପାରୁନି କି ପଖାଳ ପ୍ରେମ କଣ, ଦହିବରା ପ୍ରେମ କଣ, ଟଙ୍କ ତୋରାଣୀ ପିଇଲେ କେମିତି ଲାଗେ, ଆଉ ଯୋଉ ମାନେ ପଖାଳରେ ଯୋଉ ନିଶା ଅଛି ସେ ନିଶା ଆଉ କୋଉଥିରେ ନାହିଁ।
କୋଉ ନିଶାରେ ନାହିଁ।
ସୋ ଏଇଟା ମୁଁ କାହା ସହିତ ସେୟାର କରିପାରୁନି ମୋର ଇମୋସନ୍ସ ଆଜ ଆନ୍ ଓଡ଼ିଆ। ମତେ ଲାଗେ କି ଆମେ ବହୁତ ଅଲଗା ଦୁନିଆଠୁ।
ଆଚ୍ଛା, କେବେ ଏଇ ଯୋଉ ହୋଟେଲ ମାନଙ୍କରେ ରହିଛ, କାରଣ ତ ବହୁତ ଜାଗା, 50ରୁ ଅଧିକା କଣ୍ଟ୍ରି, ତା ବିଷୟରେ ଆମେ ଆଲୋଚନା କରିବା, କିନ୍ତୁ ଯେବେ ରୁହ କେବେ ନିଜେ ପଖାଳ ବନେଇକି ଖାଇଛ?
ପଖାଳ ମୁଁ ସବୁବେଳେ ଯେତେବେଳେ ବି ଦୋହା ପଳେଇ ଆସେ।
ଆଚ୍ଛା, ଦୋହା ତମର ବେସ୍ ବୋଧେ?
ଆଜ୍ଞା, ବେସ୍ ହଉଛି ଦୋହା।
ଦୋହା।
ମୁଁ ଯେତେବେଳେ ଦୋହା ଲ୍ୟାଣ୍ଡ କରିବି, ମୁଁ ସାଙ୍ଗେ ସାଙ୍ଗେ ଫାର୍ଷ୍ଟ ୟୁନିଫର୍ମ ବି ଚେଞ୍ଜ କରେନି, କିଚେନକୁ ଦୌଡ଼େ, ଭାତ ଟିକେ ବସେଇ ଦିଏ ଗୋଟେ ବଡ ତସଲାରେ। ଆଣ୍ଡ ସେଇଟା ଯେତେବେଳେ ପର୍ଯ୍ୟନ୍ତ ରେଡି ହଉଥିବ, ସେତେବେଳେ ପର୍ଯ୍ୟନ୍ତ ମୁଁ ଚେଞ୍ଜ କରିକି I take a shower and ମୁଁ କିଚେନ ଆସିକି ମୁଁ ସେ ଭାତଟାକୁ ସାଇଡରେ ରଖିଦିଏ। ସୋ ମୁଁ ରେଡି। ମୁଁ ଯଦି ଜାଣିଛି ମୋର 3 ଦିନ ଛୁଟି ଅଛି, ମୋର 3 ଦିନ ପାଇଁ ପଖାଳ ରେଡି।
ଗୋଟେ ଥର ରୋଷେଇ ହେଇଗଲା।
ଗୋଟେ ଥରକରେ ରୋଷେଇ ହେଇଗଲା। ମୁଁ ଆରମ୍ଭ କରିବି 11ଟା ବେଳେ ପଖାଳ ମୋର ହେଇଗଲା, ଶୋଇପଡିବି। ତାପରେ ବଢିଆ କିନା ବଢିଆ ନିଶା ହେଇଯାଏ। ତାପରେ ଉଠିବି ସନ୍ଧ୍ୟାବେଳେ, ଆଉ ଗୋଟେ କଣ ଗୋଟେ ଖାଇଦେବି ଟୁକୁରୁ ମୁକୁରୁ। ତାପରେ ପୁଣି ଆମ ରେଡି। ପୁଣି ରାତିରେ କିଛି ମୁଁ ବେଶୀ ଓଡ଼ିଆ କୁଜିନ୍ ହିଁ ଖାଏ।
ଖାଅ, ନାଇଁ?
ବାହାରେ ବି।
କିନ୍ତୁ ଭଲ ଆମ ଝିଅ ମେଣ୍ଟେନ କରିଛି। ଓଡ଼ିଆ ପଖାଳ ଖାଇଲେ ଶୁଣୁଛୁ ପେଟ ବାହାରି ଯିବ, ନିଦ ଲାଗିବ। ଫ୍ଲାଇଟ୍ ଯିବା ପୂର୍ବରୁ କେବେ ପଖାଳ ଇଚ୍ଛା ହେଇନି ଖାଇକି ପଳେଇବି?
ଖାଇଛି।
ଆଚ୍ଛା, ନିଦ ଲାଗିନି ତ?
କଫି ଆନାଦର ଥିଙ୍ଗ ଯୋଉଟା କି ଆମକୁ, ମୁଁ ଚା କଫି କଣ ଜାଣିନଥିଲି ଯେତେବେଳେ ପର୍ଯ୍ୟନ୍ତ ମୁଁ କ୍ୟାବିନ କ୍ରୁ ବନି ନଥିଲି। କିନ୍ତୁ ଯେତେବେଳେ ମୁଁ କ୍ୟାବିନ କ୍ରୁ ବନିଲି, ଆଉ ମୁଁ କହିପାରୁନି ଗର୍ବର ସହିତ କି ମୋ ମା ଶୁଣିଲେ ବି ବୋଧେ ରାଗିବେ, କାହିଁକି ନା ଛୋଟବେଳେ ମୋର ମନ ଅଛି, ଯେତେବେଳେ ଥରେ ମୋ ଜେଜେମା ମତେ ଚାହା ପିଇ ଦେଇଥିଲେ, ସେ ଗୋଟେ ମତେ ବ୍ରହ୍ମ ଚାପୁଡ଼ା ମାରିଥିଲେ।
ଛୋଟ ପିଲାଟା କଣ ଚା ପିଇବୁ, ଆମ କଲଚରରେ ଓଡ଼ିଆ ଘରେ
ସୋ ମୁଁ ବହୁତ କାନ୍ଦିଥିଲି ଆଣ୍ଡ ସେତେବେଳେ ପର୍ଯ୍ୟନ୍ତ ପରଠୁ ମୋର ଡର ରହିଯାଇଥିଲା କି ମୁଁ ଚା କଫି କେବେ ପିଇବିନି। କିନ୍ତୁ ଆଜି ଗର୍ବିତ ନୁହଁ, କିନ୍ତୁ କଫି ବିନା ମୋର ଦିନ ଆରମ୍ଭ ହୁଏନି। ତ ଫ୍ଲାଇଟ୍ ପୂର୍ବରୁ ଗୋଟେ କଫିଟା ଦରକାର।
ଏଇ କଥା କହିଲ। ଦ୍ୱିତୀୟ କଥା ହଉଛି, ବହୁତ ପାର୍ଟି ଫାର୍ଟି ହୁଏ।
ଆଜ୍ଞା।
ପାର୍ଟିରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି ଏବଂ ଆମେ ଜାଣିଛୁ, ଆମକୁ ବହୁତ ଆଡୁ, ମୁଁ ଯେତେବେଳେ ତମେ ଆସୁଛ, ଅନ୍ୟ ଲୋକମାନଙ୍କୁ ପଚାରିଲେ କ'ଣ ପ୍ରଶ୍ନ ହେଇପାରେ ନା, ଗୋଟେ ପ୍ରଶ୍ନ ପଚାରିବ ଯେ ଜ୍ୟୋତ୍ସ୍ନା ଆମର ସେଇ ପାର୍ଟିରେ ଯାଇକି ମଦ ପିଅନ୍ତି ନା ନାହିଁ?
ମଦ
ଆଉ ତମ ନିଜ ଲୋକମାନେ ପଚାରିଛନ୍ତି କିଛି ଲୋକ?
ହଁ, ନିହାତି ଭାବରେ ପଚାରନ୍ତି। ମତେ ନିଜକୁ ବି ମାନେ ଏମିତି ସିଧା କ୍ୱେଶ୍ଚିନ୍ ଆସେ, ଆଉ ମଦ ଫଦ ପିଇଛ ନା ନାଇଁ, ଟ୍ରାଏ କରୁଛ ନା ନାଇଁ ସବୁ କିଛି? ମୋର ରିପ୍ଲାଏ ହଉଛି ସିମ୍ପଲ, ମତେ ପାଣି ଦେଇଦେଲେ ମତେ ନିଶା ହେଇଯାଏ।
ଏଇ ଭଗବାନ!
ମତେ ପାଣି ଦେଇଦିଅ, ମତେ ନିଶା ହେଇଯିବ। କାହିଁକି ନା ମତେ ଲାଗେ if you are happy here, you are happy here, and if you happy here, you are happy here. So ମୁଁ ଯେତେବେଳେ ଏଇଠି ଖୁସି ହେଇଯାଏ, ମତେ ନାଚିବାକୁ ବହୁତ ଭଲ ଲାଗେ। ସୋ ଆପଣ ଯଦି ମୋ ଷ୍ଟୋରିଜ ଦେଖିବେ ୟା ଫିର ମତେ ଇନଷ୍ଟାଗ୍ରାମରେ ଦେଖିବେ, ମୁଁ ବହୁତ ଜାଗାରେ ମାନେ ଆଇଲ୍ ବି ଡାନ୍ସିଂ। ମତେ ମାନେ ଗୀତ ଶୁଣିଲେ ମୁଁ ନାଚିବି। ଆଉ ଯେତେବେଳେ ମୁଁ ନାଚେ, ସେମାନେ ଭାବନ୍ତି ସବୁଠୁ ନିଶା ବେଶୀ ତ ଆକୁ ହିଁ ହେଇଛି, କଣ ପିଇଛି ଦେଖିଲ ଟିକେ, diet coke.
Diet coke ପିଇଥିବ।
ଡାଏଟ୍ କୋକ୍ ଟିକେ ଥିବ, ନହେଲେ କଣ ଗୋଟେ ଜୁସ୍ ଥିବ, ନହେଲେ ମୁଁ ଇଭେନ୍ କୋକୋନଟ୍ ୱାଟର ପିଇ ଦେଇକି ସେଥିରେ ବି ଡାନ୍ସ କରୁଥିବି।
ରାଇଟ୍। ଓଡ଼ିଆ ଝିଅକୁ ମଦ ଦରକାର ନାହିଁ ନାଚିବା ପାଇଁ।
ନା ପଖାଳ ଦରକାର।
ପଖାଳ ଦରକାର ଅଛି। ଆମେ ଗୋଟେ ବ୍ରେକ୍ ନବା, ବ୍ରେକ୍ ପରେ ପୁଣି ଆଲୋଚନା ଜାରି ରହିବ। ଆମ ସହିତ ଅଛନ୍ତି sky queen Priyadarshini. Welcome back. ଆମେ କଥା ହଉଛେ ଜ୍ୟୋତ୍ସ୍ନା ସହିତ। Jyotsna, welcome back.
Thank you so much ଭାଇ।
ବଢିଆ।
ଆପଣଙ୍କୁ ବି welcome back.
ମତେ ବି welcome back. ଠିକ ଅଛି, ଆଜି ବଢିଆ ମଜା ଲାଗୁଛି କଥା ପାଇଁ, ନୂଆ ଜିନିଷ ଜାଣୁଛନ୍ତି ଆମ ଓଡ଼ିଆ ଦର୍ଶକ। ଆମେ କଥା ହଉଥିଲେ ପ୍ରେସର ବିଷୟରେ, ଆମେ କଥା ହଉଛେ ଫନ୍ ବିଷୟରେ, ଆମେ ଟିକେ କଲଚର ବିଷୟରେ କଥା ହେବା, କାରଣ 50ରୁ ଅଧିକା କଣ୍ଟ୍ରି ଆମେ ଦେଖିଲୁ ଯେ ତମେ ଭିଜିଟ୍ କରିସାରିଲଣି। ବହୁତ ଇଣ୍ଟରେଷ୍ଟିଂ କଣ୍ଟ୍ରି ଯୋଉଟା ସବୁଠୁ ଇଣ୍ଟରେଷ୍ଟିଂ କଣ୍ଟ୍ରି ଗୋଟେ ଦିଟା ଯଦି କହିବ, ଲାଗିଲା କଲଚର କଣ ଅଛି ପୁରା ଅଲଗା।
ସବୁଠୁ ମୁଁ ଯୋଉଟା ବହୁତ ଫଲୋ କରେ ସେଟା ହଉଛି ଯଦି ମତେ କିଛି ଗୋଟେ ଖାଇବା ଭଲ ଲାଗିଛି, ଏବେ ବି କରିଦେଲି, ମୁଁ ସବୁବେଳେ ଏମିତି କରେ। ଏଇଟା ତା ମାନେ ହଉଛି ମତେ ବହୁତ ବଢିଆ ଲାଗିଲା। So this culture is followed from Italy. ଯେତେବେଳେ ସେମାନେ ଖାଆନ୍ତି, କିଛି ଗୋଟେ ଭଲ ଲାଗେ, ଶେଫ୍ କିସ୍ ଦିଅନ୍ତି।
ଆଚ୍ଛା ଆଚ୍ଛା
କିନ୍ତୁ ସେମ୍ ଜିନିଷ ଯଦି ମୁଁ କତରରେ ବସିଛି ଗୋଟେ ୱେଲ୍ ଡାଇନ୍ ରେଷ୍ଟୁରାଣ୍ଟରେ, ଯୋଉଠିକି କତରିଜ ଅଛନ୍ତି, ଆଣ୍ଡ ମୁଁ ଶେଫ୍କୁ ଦେଖିଲି ଆଣ୍ଡ ମୁଁ ତାଙ୍କୁ ଏମିତି କରିଦେଲି, ତା ମାନେ ହଉଛି ଷ୍ଟପ୍ ଇଟ୍, ଚୁପ୍ ରହ, ଚୁପ୍ ରହ। ସୋ ସେଇ ଜିନିଷଟା ଗୋଟେ ମତେ ବହୁତ ମାନେ ମୁଁ ଏମିତି ହେଇଯାଏ, ଭଲ ଲାଗୁଛି ତ ଭଲ ଲାଗୁଛି, ହଁ, thank you so much, ସେତିକି ସେମିତି କହିଦେ, କିନ୍ତୁ ଏଇଟା କରନି କତରରେ। ସୋ ସେଇଟା ଗୋଟେ ବହୁତ ବଢିଆ ଶକ୍ ମିଳିଥିଲା, but I loved it because again ମୁଁ ଜାଣିନଥିଲି, ଯେତେବେଳେ ନୂଆ ଶିଖିଲି ମୁଁ କହିଲି ବଢିଆ ଜିନିଷଟା।
କେମିତି ଏକ୍ସପ୍ଲୋର କର? କାରଣ ଶୋଇବା ପାଇଁ ବହୁତ କମ ସମୟ ମିଳେ, ମୁଁ ଦେଖୁଥିଲି ଯାଏ, କିନ୍ତୁ ତା ଭିତରେ ବି ମୁଁ ଦେଖିଛି ଯୋଉ ଦେଶ ଗଲ ସେ ଦେଶର ଗୋଟେ ରାଉଣ୍ଡ ଭିଜିଟ୍ ମାର, ସେ ଲଣ୍ଡନ ହେଇଯାଉ, ସେ ବିଭିନ୍ନ ଜାଗା ହେଇଯାଉ, କାରେବିଆନରେ ଯାଇକି ନାଚ, ଏ ସବୁ ଜିନିଷ ଚାଲେ। କାରେବିଆନ ଲାଇଫ କେମିତି?
କହିବାକୁ ଗଲେ ବହୁତ ଇଣ୍ଟରେଷ୍ଟିଂ। ଯଦି ଯେମିତି କହନ୍ତିନି, it's all in here. ଆପଣ ଯେମିତି ନେବେ, ଆପଣଙ୍କ ଜୀବନଟା ଏକ୍ଜାକ୍ଟଲି ସେମିତି ହବ।
ରାଇଟ୍ ରାଇଟ୍
ମୁଁ ଯେତେବେଳେ ଗୋଟେ ଡେଷ୍ଟିନେସନକୁ ଯାଏ, ମୋର motto, the goal of the purpose of visiting that place or going to that destination is ମୁଁ କମ ସମୟରେ କେମିତି ବେଶୀ ଜାଗାଟାକୁ କଭର କରିଦେବି, ଏକ୍ସପ୍ଲୋର କେତେ କରିପାରିବି ମୁଁ।
ସୋଲୋ କର ନା କ୍ରୁ ମାନେ ବି ଯାଆନ୍ତି?
ମୁଁ ସୋଲୋ ବି କରେ, ମୋ କ୍ରୁ ମାନଙ୍କ ସହିତ ବି ଯାଏ। ଆମେ captains, first officer, second officer, third officer, ଆମ ସୁପରଭାଇଜର୍ସ, ଆମର F2s, F1s, ଯୋଉ କ୍ୟାବିନ୍ କ୍ରୁ ଅଛନ୍ତି, ଆମେ ସମସ୍ତେ ମିଶିକି ବି ଯାଉ। ସୋ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଆକ୍ଚୁଆଲି। ତ ମୁଁ ଯେତେବେଳେ ସାଙ୍ଗେ ସାଙ୍ଗେ ଗୋଟେ ଡେଷ୍ଟିନେସନକୁ ଲ୍ୟାଣ୍ଡ କଲି, ଇଭେନ୍ 16 ଆୱାର୍ସ ଫ୍ଲାଇଟ୍ ପରେ, ଯେତେବେଳେ ଯେମିତି ମା ଗୋଟେ ଛୁଆକୁ ଦେଖି ଖୁସି ହେଇଯାଏ, ସବୁ ଟେନସନ ଭୁଲିଯାଏ, ମୁଁ ଯେତେବେଳେ ସେ ଡେଷ୍ଟିନେସନ, ମୁଁ କହିଲି, ହଁ, ମୁଁ ରେଡି, ଏବେ ଯିବା ବୁଲିବାକୁ। ମୁହଁ ଫୁହଁ ଧୋଇକି, ଗୋଟେ ୟୋଗା ଅଛି, ପାଟିରେ ପାଣି ରଖିକି ଆଖିକୁ ପାଣି ଛାଟିବା ଯେତେବେଳେ ପର୍ଯ୍ୟନ୍ତ ନିଶ୍ୱାସ ନ ମାନେ କଷ୍ଟ ନ ହେଇଛି ନିଶ୍ୱାସ ନେବା ପାଇଁ।
କଣ ସେ ୟୋଗା କଣ?
ସେ ୟୋଗା ଏମିତି କି ଆଖି ପାଇଁ ସେ ବହୁତ ଭଲ। ତ ଆମ ଆଖି ପୁରା ଲାଲ ହେଇଯାଇଥାଏ, ଡ୍ରାଏ ହେଇଯାଇଥାଏ, ଫ୍ଲାଇଟରେ ଅକ୍ସିଜେନ କମ ଥାଏ, ଏୟାର ପ୍ରେସର ବହୁତ ଥାଏ, ତ ସେଥିପାଇଁକା ସ୍କିନ୍, ବଡି, ହେୟାର, I ସବୁ କିଛି ଡ୍ରାଏ ହେଇଯାଇଥାଏ। ଯେତେବେଳେ ମୁଁ ଯାଏ, ମୁଁ ସେଇ ଗୋଟେ ୟୋଗା କରେ and I like try to wash my face and ମୋ ଆଇଜ୍ ଆଣ୍ଡ I'm like, ମୁଁ ରେଡି, ମୁଁ ଯିବି ଏବେ ବାହାରକୁ।
କିଛି ବି ପିନ୍ଧିକି?
କିଛି ବି। ମୁଁ ଆଗରୁ ବହୁତ ସୁନ୍ଦର ଡ୍ରେସ୍ ପିନ୍ଧିକି ଯାଉଥିଲି, ଯିଏ ଦେଖିବ କହିବ, "Are you cabin crew?"
ଆଚ୍ଛା, ଜାଣି ଦିଅନ୍ତି।
ଜାଣି ଦିଅନ୍ତି। ସୋ ଏବେ ମୁଁ ଟିକେ ରିଲାକ୍ସଡ ହେଇଯାଇଛି। ଏବେ ମୋର ସ୍ନିକର୍ସ, ମୋର ସର୍ଟସ୍, ମୋର ଗୋଟେ loose shirt and I'm ready to explore the world. Dora the Explorer ହେଇଯାଇଛି ମୁଁ ଏବେ। ତ ମୁଁ ସବୁବେଳେ ଟ୍ରାଏ କରେ କି ମୁଁ ଯେତେବେଳେ ଗୋଟେ ଡେଷ୍ଟିନେସନ ପହଞ୍ଚିବି, ଶୋଇବା ପୂର୍ବରୁ ମୁଁ ଯେତେ ଏକ୍ସପ୍ଲୋର କରିପାରିବି କରିଦେବି, ତାକି ମୁଁ ଯେତେବେଳେ ଘରକୁ, ମାନେ ଯେତେବେଳେ ମୋ ରୁମକୁ ଫେରିବି, ସେତେବେଳେ ମୁଁ ଏତେ ଟାୟାର୍ଡ ହେଇଯାଇଥିବି ଯେ ମୁଁ ନିଦ ଛଡା ମତେ ଆଉ ଯେମିତି ମୋ ମୁଣ୍ଡରେ ଆଉ କିଛି ନ ଆସୁ।
ହଁ ହଁ ପଖାଳର ନିଦ।
ପଖାଳର ନିଦ। ସୋ ସେଇଟା ଗୋଟେ ଜିନିଷ ମୁଁ ସବୁବେଳେ
ଆଉ କଣ ଇଣ୍ଟରେଷ୍ଟିଂ କଲଚର ଦେଖିଲ ଯୋଉଟା କି ଓଡ଼ିଆ ଲୋକ ଜାଣିବା ଦରକାର ଯେ ପ୍ରକୃତରେ ଏମିତି କଲଚର ବି ଏକ୍ଜିଷ୍ଟିଂ କରୁଛି ୱାର୍ଲଡରେ?
ଯଦି ମୁଁ ଟିକେ ଏଟାକୁ ପର୍ସନାଲାଇଜଡ କରିବି, ସେଟା ହଉଛି ମତେ ସବୁ ଟାଇମରେ ଟିକେ ରହୁଥିଲା, ମାନେ କେମିତି କହିବି, I used to feel a bit complex. ଟିକେ ରହୁଥିଲା ଓଡ଼ିଆ ହିସାବରେ ଯେତେବେଳେ, ମାନେ ମୁଁ ଯଦି କହିବି କେନ୍ଦ୍ରାପଡ଼ାର ଜ୍ୟୋତ୍ସ୍ନା ଯେତେବେଳେ ପୁରା ଦେଶ ବିଦେଶ ବୁଲିଲା, ବିଦେଶ ବୁଲିଲା, ଦେଶ ତ ନୁହଁ, ବିଦେଶ ବୁଲିଲା, ତାକୁ ଗୋଟେ ଜିନିଷର ବହୁତ ଡର ଥିଲା କି ଲୋକମାନେ କେମିତି ମତେ ଆକ୍ସେପ୍ଟ କରୁଛନ୍ତି, ମୁଁ ଠିକ ଦେଖାଯାଉଛି, ମୁଁ ଖରାପ ତ ଦେଖାଯାଉନି।
Discrimination ହବନି ତ, ଲୋକ ଅନେଇବେନି ତ?
ହଁ, ମୁଁ ଟିକେ ବେଶୀ କଳା ଦେଖାଯାଉଛି କି ତାଙ୍କୁ ଟିକେ ସେଇଟା ବହୁତ, ଏତେ ଗୋରା ଲୋକମାନଙ୍କୁ ସେଠିକି ଦେଖିକି ମତେ ଲାଗେ ମୁଁ କଳା ଦେଖାଯାଉଛି କି, ମୁଁ ଖରାପ ଦେଖାଯାଉଛି କି, ସେ କନସିୟସନେସଟା ବହୁତ ଥିଲା। ତ ମୁଁ ଭାବୁଛି କି ସବୁ ଓଡ଼ିଆର ଏଇଟା ହିଁ ଗୋଟେ ପ୍ରୋବ୍ଲେମ, ସବୁ ଓଡ଼ିଆ ଲୋକଙ୍କର ଗୋଟିଏ ପ୍ରୋବ୍ଲେମ, ସେମାନେ ନିଜକୁ କେବେ ବି କୋଉଠି ବି ପ୍ରେଜେଣ୍ଟ କରିନାହାନ୍ତି। ଆଣ୍ଡ ଏଇଟା ମୋର ରାଗ ବି, କଣ ପାଇଁକା ଆମେ ଲାଇନର ପ୍ରଥମ ଧାଡିରେ ଯାଇକି ବସୁନୁ? କଣ ପାଇଁକା ଡେଲିରୁ ଯୋଉମାନେ ଆସୁଛନ୍ତି, କଣ ପାଇଁ ମୁମ୍ବାଇରୁ ଯୋଉମାନେ ଆସୁଛନ୍ତି, କଣ ପାଇଁ ସେମାନେ ଆଗ ଧାଡିରେ କଣ ପାଇଁ ବସୁଛନ୍ତି? ଆଣ୍ଡ ମୁଁ ଓଡ଼ିଶାର ହେଇକି ମୋ ଷ୍ଟେଟ ବିଷୟରେ କେହି ଜାଣିନାହାନ୍ତି, ମୁଁ କଣ ପାଇଁ ସେଠି ଏକ୍ଜିଷ୍ଟ କଣ ପାଇଁକା କରୁନି? ସେଇଟା ମୋର ରାଗ।
ଆଚ୍ଛା, ଏମିତି କେବେ ହେଇଛି କି ଆପଣଙ୍କୁ ଡିସ୍କ୍ରିମିନେଟ୍ କରାହେଇଛି?
ନିହାତି ଭାବରେ।
ଆଚ୍ଛା, କିଛି କିଛି
ମତେ ବହୁତ ଶୁଣିବାକୁ, ଭେରି ଇଣ୍ଟରେଷ୍ଟିଂ ଷ୍ଟୋରି ଅଗେନ୍, ମତେ ଜଣେ କହିଲେ କି ଏମିତି ଦେଖାଅ କହିକି।
କୋଉ ଦେଶରେ?
I think ମୁଁ କହିବି ନା କହିଦେବି?
ହଁ, କହିଦିଅ, କଣ ଅସୁବିଧା?
It's ମାନେ ସାଉଥ କୋରିଆନ। ଓକେ, ସୋ ସେମାନେ ଏମିତି କହିଲେ ଦେଖିବା ପାଇଁ ଆଣ୍ଡ ତାପରେ ସରିଗଲା, that's ଇଟ୍। ମତେ ଦେଖାନ୍ତୁ ଟିକେ, ଏମିତି ଆପଣ ଦେଖେଇଲେ ଆଣ୍ଡ that's Don. ତାପରେ ସେ ହାତର ଏମିତି ଟାଣିକି ଆଣି ମତେ କହୁଛନ୍ତି, ତମେ ବହୁତ ଟାନ୍ ହେଇଯାଇଛ, କେୟାର କଣ ପାଇଁ ନଉନ ନିଜର?
ବଟ୍ ଆପଣଙ୍କ ନ୍ୟାଚୁରାଲ ସ୍କିନ୍।
ମୁଁ କହିଲି, ଗୋଟେ ମିନିଟ୍, ଟ୍ୟାନ୍ କଣ? ଏଇଟା ତ ମୋର ନିଜର ସ୍କିନ୍ ଟୋନ୍, ମୁଁ ତ ଏମିତି ହିଁ ମୋର ଜନ୍ମରୁ ଏଇ ସ୍କିନ୍ ନା, ତ ମୁଁ ଟ୍ୟାନ୍ ଆଉ କଣ? ସୋ ସେଇ ଡିସ୍କ୍ରିମିନେସନ ଯେତେବେଳେ ମତେ ଫିଲ୍ ହେଲା, ଡିସ୍କ୍ରିମିନେଟ୍ କରାଗଲା, ବହୁତ ଥର କରାଗଲା, ତାପରେ I realized that this skin tone is very sexy.
ଆଚ୍ଛା, what do you mean by that? କଣ?
ମୁଁ ଏଇଟା ପୁଣି ଅଗେନ୍ ଆନାଦର ଏକ୍ସପିରିଏନ୍ସ କି ଯେତେବେଳେ ଆପଣ ଥାଇଲାଣ୍ଡ ଯିବେ, ମୁଁ ଯେତେବେଳେ ଆଜ୍ ଏ କ୍ରୁ ଅପରେଟ୍ କରେ, ଥାଇଲାଣ୍ଡ, ବ୍ୟାଙ୍କକ୍ ଆଉ ପୁକେଟ ହେଇଗଲା, ନହେଲେ ଇଣ୍ଡୋନେସିଆ, ନହେଲେ Vietnam.
Most explored destination of Odia and
Odia and Indians. ଯେତେବେଳେ ସେଠୁ ଲୋକମାନେ ଫେରୁଥିବେ, ଆପଣ ଦେଖିବେ ପୁରା ମାନେ ଭେରି ଫେୟାର ସ୍କିନ୍ ପିପଲ ପୁରା ନାଲି କଳା ହେଇକି ଆସିଥିବେ। କଣ ପାଇଁକା? କଣ ତାଙ୍କୁ ଦରକାର? ତାଙ୍କୁ ମୋ ସ୍କିନ୍ ଦରକାର, ତାଙ୍କୁ ମୋ ସ୍କିନ୍ ଟୋନ୍ ଦରକାର। ସୋ ସେଇ ସ୍କିନ୍ ଟୋନ୍ଟା ଯୋଉଟା ସେମାନେ କରିବାକୁ ଟ୍ରାଏ କରୁଛନ୍ତି, ସେଟା ଅଲରେଡି ଭଗବାନ ମତେ ଦେଇଛନ୍ତି। That's where I realized କି our skin tone as Indians ସବୁଠୁ best skin tone we have. ଆଉ ଲାଇକ୍ ମୁଁ ଯଦି ପୁରା ୱାର୍ଲଡକୁ ଗୋଟେ ଜାଗାରେ ରଖିଦେବି, ଯଦି ମୁଁ ଶ୍ରୀଲଙ୍କନ୍ସ, ଇଣ୍ଡିଆନ୍ସ ଆଣ୍ଡ ଆଫ୍ରିକାନ୍ସ ଯଦି ସେମାନଙ୍କୁ ରଖିବି ଗୋଟେ ଜାଗାରେ, I think the dark skin people look more beautiful for some reason. So of course discriminate କରାଯାଇଛି, କିନ୍ତୁ now it's a very positive thing for me. ମତେ ଯଦି ଆପଣ କହିଦେବେ କି ନା ଜ୍ୟୋତ୍ସ୍ନା ବହୁତ କଳା ଦେଖାଯାଉଛି, ମୁଁ ବହୁତ ଟ୍ୟାନ୍ ଦେଖାଉଛି, oh, thank you, I'm sexy.
ମାନେ ପଜିଟିଭ ନବାଟା ଜ୍ୟୋତ୍ସ୍ନାକୁ ବହୁତ ଜଣା।
ମୋର ଫାର୍ଷ୍ଟ ଆସ୍ପେକ୍ଟ ହଉଛି ପୁରା ନେଗେଟିଭ, ତାପରେ ମୁଁ ଧୀରେ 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 ମାଇଣ୍ଡ ସେଟ୍ କୁ କନଭର୍ଟ କରେ and I'm like, okay, you know what, because she is jealous, because he is jealous, that's why he is trying to put you down. The moment you put me down, I realize, oh my God, ମୁଁ କଣ ତ ଇମ୍ପାକ୍ଟ ପକେଇଲି ତମ ଉପରେ।
ଆଉ କଣ୍ଟ୍ରି କଥା ଆମେ କଥା ହଉଛେ, ଆଉ କଣ ଇଣ୍ଟରେଷ୍ଟିଂ ଜିନିଷ ଦେଖିଲ?
ଇଣ୍ଟରେଷ୍ଟିଂ ଜିନିଷ ହଉଛି କି ଓଡ଼ିଶା କୋଉଠି କେହି ଜାଣିନାହାନ୍ତି।
ଆଚ୍ଛା, ଭାରି ବଡ ବଡ ହୋର୍ଡିଂ ଆମେ ଲଗେଇଛୁ।
ସରି, ହୋର୍ଡିଂସ୍ ଖାଲି ଓଡ଼ିଶାରେ ଅଛି। ଆମ ଓଡ଼ିଆ ଲୋକ ଜାଣିଛନ୍ତି ଆମେ ଏକ୍ଜିଷ୍ଟ କରୁଛୁ ଓଡ଼ିଶାରେ। ହୋର୍ଡିଂସ୍ ଆମକୁ ଏଠି ଦରକାର ନାହିଁ।
ଓଡ଼ିଆ ଲୋକ ବଡ ବଡ ଡାକ୍ତର ଅଛନ୍ତି, ବଡ ବଡ କୋଉଠି ଅଛନ୍ତି?
କଣ କରିବା ଆମେ? କୋଉଠି ସେମାନେ କହୁଛନ୍ତି କି ମୁଁ ଓଡ଼ିଆ?
ଜାଗାରେ।
I'm from Delhi. ମୋ ମା ବାପା ଓଡ଼ିଶାରୁ, but I'm from Delhi, that's the answer. So କେମିତି ଜାଣିବେ କି ମୁଁ କେମିତି ଲୋକ ଜାଣିବେ ମୁଁ? ଆପଣ ମତେ କୁହନ୍ତୁ, ଏବେ ମୁଁ ଯଦି ଇଣ୍ଟ୍ରୋଡକ୍ସନ ଦେବିନି ଜ୍ୟୋତ୍ସ୍ନା ଫ୍ରମ୍ ଓଡ଼ିଶା, କିଏ ଜାଣିବ କି ମୁଁ ଓଡ଼ିଆ? ମୁଁ ଯଦି ଓଡ଼ିଆରେ କଥା ନ ହେବି, କିଏ ଜାଣିବ ମୁଁ ଓଡ଼ିଆ?
ଏମିତି ହେଇଛି, ତମେ ପଚାରିଛନ୍ତି, ତମେ କଣ ଇଣ୍ଟ୍ରୋଡକ୍ସନ ଦେଇଛ?
ଜ୍ୟୋତ୍ସ୍ନା ଫ୍ରମ୍ ଓଡ଼ିଶା।
ଆଉ କଣ ତାର ଓଡ଼ିଶା କଣ ଅଛି, ଓଡ଼ିଶା
ସେ କହିବେ, ଓଡ଼ିଶା କୋଉଠି? ମୁଁ କହିବି, ଆଜ୍ଞା, ଇଣ୍ଡିଆରେ। ନା, ଇଣ୍ଡିଆରେ କୋଉଠି? Which city is it?
Kolkata ପାଖରେ। ମତେ ଯେମିତି ପଚାରନ୍ତି, ମତେ କହିବା ପାଇଁ ପଡେ।
ନା, ସେଟା ଆମକୁ ରେଫରେନ୍ସ ଦବାକୁ ପଡେ।
ହଁ ପରା।
କୋଲକାତା ପାଖରେ ଯୋଉଟା ଅଛି ସେଇଟା ହଉଛି ଓଡ଼ିଶା ଆଣ୍ଡ ତାପରେ ସେମାନେ କହିବେ, "Oh, you speak Bengali?"
ପାଖରେ।
ନା ଭାଇ, ମୁଁ ଓଡ଼ିଆରେ କଥା ହଉଛି। ମୁଁ ଓଡ଼ିଆ। Odia and Bengali, it's two different language, two different languages. So
ତମେ ନିଜେ ଟ୍ରାଏ କରିଛ କେବେ ଓଡ଼ିଶାକୁ ପ୍ରମୋଟ କରିବା ପାଇଁ ନିଜ ଇଣ୍ଡିଭିଜୁଆଲ?
ବହୁତ ବହୁତ।
ହଁ, ମୁଁ ଦେଖିଛି ଓଡ଼ିଶା ଶାଢୀ ମଧ୍ୟ, ଓଡ଼ିଆ ଶାଢୀ।
ମୁଁ ସବୁବେଳେ ଯେତେବେଳେ ବି ନିଜକୁ ଅଗେନ୍ ଫ୍ରଣ୍ଟ ଧାଡ଼ିରେ ଯଦି ରଖିବାକୁ ଚାହୁଁଛି, I always try to stand on the first line, and the moment I stand on the first line, I try to represent Odisha, not even India. India is not a big deal for me anymore.
ବଡ ବିଦେଶରେ ବଡ ପାର୍ଟିରେ କେବେ ଶାଢୀ ପିନ୍ଧିଛ?
ସବୁଆଡ଼େ। ମୁଁ ଇଟାଲୀରେ ବି ଶାଢ଼ୀ ପିନ୍ଧିଛି, ମୁଁ ହନୋଇରେ ବି ଶାଢ଼ୀ ପିନ୍ଧିଛି, ମୁଁ every other country I have visited, ମୁଁ ଗୋଟେ ନା ଗୋଟେ ଥର ତ ଶାଢ଼ୀ ପିନ୍ଧି ହିଁ ଥିବି। ମୋ ମାଙ୍କର ସବୁ ଶାଢ଼ୀ ମୁଁ ନେଇକି ପଳାଏ, ଥରେ ପିନ୍ଧିଦିଏ, ଆଣିକି ଫେରେଇ ଦିଏ। ତାପରେ ନେକ୍ସଟ ଆଉ ନେକ୍ସଟ ବ୍ୟାଚରେ ଆଉ ତିନିଟା ଶାଢ଼ୀ ନେଇଯାଏ, ପୁଣି ପିନ୍ଧିକି ଆସି ପୁଣି ଫେରେଇ ଦିଏ।